ତମେ ଯଦି ଗୋଟେ ଭଲ କମ୍ପାନୀ କରିବାକୁ ଚାହୁଁଛ, ଗୋଟେ ଭଲ ବେପାର କରିବାକୁ ଚାହୁଁଛ, ତମ ନିଜ କମ୍ପାନୀର ତମେ ଗୋଟେ ବେଷ୍ଟ ଏମ୍ପ୍ଲୟ ହେବାକୁ ପଡ଼ିବ। ମୋର ପାଖାପାଖି ଏବେ 30 ଭଳିଆ ପିଲା ଅଛନ୍ତି, ପାଖାପାଖି 26ରୁ 30 ପିଲା ଅଛନ୍ତି। 26ରୁ 30 ପିଲାରୁ 8ରୁ 10 ଜଣ ହେବେ ଯେଉଁମାନେ କି ମୋ ସହିତ ଅଲରେଡ଼ି 5-6 ବର୍ଷ ହେଲାଣି ଯୋଡ଼ିକି। ଫାଇଭ ମୋର କମ୍ପାନୀର ଗୋଟେ ରୁଲ୍ ଅଛି, ଯେଉଁମାନେ ମୋ ପାଖରେ 5 ବର୍ଷ ରୁହନ୍ତି, ତାଙ୍କୁ ମୋ ଚାଇବାର ଓନରସିପ୍ ମିଳେ। ସକ୍ସେସ୍ ଗୋଟେ ବର୍ତ୍ତମାନ ମୁଁ ମୋ ସ୍ୱପ୍ନର ଲାଇଫ୍ ବଞ୍ଚିଲା ଭଳିଆ ମୋତେ ଲାଗୁଛି। ମୁଁ କେବେ ବି ଭାବିନଥିଲି।
ମାନେ ହଁ।
ମୁଁ କେବେ ଭାବିନଥିଲି କି ମୁଁ ମୋ ନିଜର ଗୋଟେ ଭଲ ବିଜନେସ୍ କରିବି, ଏତେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ମିଳିବେ, ଆଉ ଭୁବନେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ରହିବୁ, କି ଆଗ 5 ବର୍ଷ ଭିତରେ ଆମେ କ'ଣ କରିବୁ ସେ ଚିନ୍ତା କରିବୁ। ହଁ, ଆମ ମାଇଣ୍ଡ ସେଟ୍ ଥିଲା କି ଆମେ ନିଜେ କିଛି କରିବୁ। ଆମେ ଯେହେତୁ ଯୋଉଠି ଚାକିରି କରୁଥିଲୁ, ନିଜର ଭାବି କରୁଥିଲୁ। ତାର ପୁରା ପରିବେଶ ଭଲ ହେବା ଦରକାର। ଏମିତି ନୁହେଁ କି ହଁ, ଦେଖନ୍ତୁ, ଆମେ ଘର ଛାଡ଼ିକି ବି ବିଜନେସ୍ କରିପାରିବା, କିନ୍ତୁ ଯଦି ସମସ୍ତଙ୍କୁ ସାଥ ନେଇକି ଯିବା, ତାର ଖୁସି ଗୋଟେ ବହୁତ ଅଲଗା। ତାପରେ ଆପଣ ନିଜେ ଯଦି ଆରମ୍ଭ କରିଛନ୍ତି, ନିଜର ମାଇଣ୍ଡ ସେଟ୍, ଯଦି ପିଲା ରଖିଛନ୍ତି, ପିଲାଙ୍କୁ କେତେ ଭଲ ରଖିପାରିବେ, ମନ୍ଥ ଏଣ୍ଡକୁ ତାଙ୍କ ସାଲେରୀ ଦେଇପାରିବେ, ସେ ଡ୍ୟୁଟି ସାରିକି ଘରକୁ ଗଲାବେଳକୁ ତାଙ୍କର ଖାଇବା ପ୍ରିପାରେସନ୍ ହେଇଯାଇଥିବ। ଆପଣଙ୍କର ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଆଉ ନୂଆ ନୂଆ ଚରିତ୍ରକୁ ଆଣିକି ଏଠି ଆପଣ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେଖନ୍ତୁ, ଆମେ ସମସ୍ତଙ୍କୁ କନଭିନ୍ସ କରିପାରିବାନି କି ଆପଣ ଆସନ୍ତୁ। ଯେଉଁମାନେ ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ କି ନା, ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରୁ ମୋର ଯାହା ଶିଖିକି ଆଇଛି, ଯଦି କାହାର କାମରେ ଆସିପାଇଲା, ତାଠୁ ଆଉ ବଡ଼ କଥା କିଛି ନାହିଁ। ଏଠିକି ଆସିବା ଦରକାର, ନିଜର ଏକ୍ସପିରିଏନ୍ସ ସେୟାର କରିବା ଦରକାର।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଗୋଟେ ପଡ଼କାଷ୍ଟ ତ ମୁଁ ସେଇଟା କହିବିନି, ଆଜି ଆମେ ଯେଉଁଟା କଥା ହେବୁ, it is about the self growth, ମାନେ ନିଜକୁ ନିଜେ କେମିତି ଗ୍ରୋଥ୍ କରିପାରିବ ଆଉ ବିଜନେସ୍ ୱାଇଜ୍। କାହିଁକିନା ସବୁଥିରେ ପଡ଼କାଷ୍ଟ ମୋତେ ହିଷ୍ଟ୍ରି କୁହନ୍ତି, ଜାଗା ଅଲଗା ଅଲଗା ଟପିକ୍ ରୁହେ, କିନ୍ତୁ ଆଜିକା ଟପିକ୍ ରହିବ ଟିକେ ନିଆରା, ଟିକେ ଅଲଗା। କିନ୍ତୁ ଆପଣମାନେ ପୁରା ଦେଖନ୍ତୁ, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ କି ଆପଣ କେମିତି ଗୋଟେ କାମ ଷ୍ଟାର୍ଟ କରିପାରିବେ, କେମିତି ପ୍ରଫିଟେବୁଲ୍ ହେବେ ଆଉ ଆପଣ କେମିତି ସେଟଲମେଣ୍ଟ ହେଇକି ରହିପାରିବେ। ଆଉ ଆମ ଆଜି ଯେ ଗେଷ୍ଟ ଅଛନ୍ତି ଅଶ୍ୱିନୀ ଭାଇ, ସିଏ ହେଲା ଲାଇକ୍ ମୁଁ ତାଙ୍କୁ କହିବି କି ଓନ୍ଲି ୱାନ୍ ମ୍ୟାନ୍, ଯିଏକି ବିଜନେସ୍ ମ୍ୟାନ୍, ଫାଉଣ୍ଡର ଆଣ୍ଡ ମୋର ଗୋଟେ ଆଜ୍ ଏ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ସିଏ ଏମିତି ନିଜକୁ ବିଲ୍ଡ କରିଛନ୍ତି ଯେମିତିକି ମାନେ କ'ଣ ରୋରୁ ଆସିକି ଲେଭେଲ୍ ପହଞ୍ଚିବା। କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ଥାଏ, ପ୍ରିଭିୟସଲି ମିଳିଯାଏ, ବଟ୍ ସେମିତି ନାହିଁ, ତାଙ୍କ ଲାଇଫଷ୍ଟାଇଲ୍ ପୁରା ହିଁ ଅଲଗା। ଆଉ ଯେତେବେଳେ ଆମେ ତାଙ୍କ ସାଙ୍ଗରେ କଥା ବି ହଉ, କିଛି ବି ହଉ, ଦେନ୍ ଅଲୱେଜ୍ ବି ପଜିଟିଭ୍ କି ତୁମେ ଯେଉଁ କାମଟା କରୁଛ, କେଉଁ ହିସାବରେ କରିବ, କେମିତି ଲେବୁଲ୍ରେ କରିବ, ସେଇଟାକୁ ସିଏ ସବୁଠି ସେଇଟା ସେଟଲମେଣ୍ଟ କରାନ୍ତି। ଆଉ ମୁଁ ଏଇଟା କହିବି, ତୁମେ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବି ଚେକ୍ କରିପାରିବ କି ସିଏ ବହୁତ ସାରା ଭଲ ଭଲ ଚ୍ୟାଲେଞ୍ଜେସ୍ ଏବେ ସବୁ ନେଉଛନ୍ତି। ସୋ ଚାଲନ୍ତୁ ଆମେ ତାକୁ welcome କରିବା ଆଣ୍ଡ କଥା ହେବା ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଆଉ ସିଏ କେମିତି ରୁହନ୍ତି, କେମିତି କ'ଣ ତାଙ୍କ personal life with business life. ଠିକ୍ ଅଛି, ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛ?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଆଉ କେମିତି ଚାଲିଛି ସବୁ ହାଲଚାଲ?
ଅଲୱେଜ୍।
ଅଲୱେଜ୍ ଗୁଡ୍ ନା କି? ତ ଆମେ ଯେତେବେଳେ ଦେଖିଛୁ କି ଗୋଟେ ହେଲା କି ମୋ ଚାଇବାରର ତମେ ହେଲା ଫାଉଣ୍ଡର, ଠିକ୍ ଅଛି, ଗୋଟେ ସିମ୍ପଲି ୱାର୍ଡ଼ରେ, ତ ଏଇ ଆଇଡ଼ିଆଟା ଆସିଲା କେମିତି?
ବିଜନେସ୍ ଆଇଡ଼ିଆଟା ମୋର ଯେତେବେଳେ ମୁଁ ଜବ୍ରେ ଥିଲି, ମୁଁ ହାଇଦ୍ରାବାଦରେ ଜବ୍ କରୁଥିଲି, ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ସେତେବେଳେ ଥିଲି। ସେଠୁ ମୋ ମାଇଣ୍ଡ ସେଟ୍ ଥିଲା କି ମୁଁ ଏଇଥିପାଇଁ ଯେଉଁଟା ବର୍ତ୍ତମାନ କରୁଛି, ଏଇଟା ମୋ ଫ୍ୟୁଚର୍ ନୁହେଁ। ମୁଁ ନିଜକୁ ଆଜ୍ ଗୋଟେ ବିଜନେସମ୍ୟାନ୍ ସେତେବେଳେ ଦେଖିଥିଲି କି ନା, ମୁଁ ଗୋଟେ ଭଲ ଜାଗାରେ ଜବ୍ କରୁଛି, ମୁଁ ୟାକୁ ଛାଡ଼ିକି ମୋ ନିଜର ଗୋଟେ ବିଜନେସ୍ କରିପାରିବି। ତ ମୋ ମାଇଣ୍ଡ ସେଟ୍ଟା ସେଠୁ ଥିଲା, ହାଇଦ୍ରାବାଦରୁ ଥିଲା କି ମୁଁ ଏଇଠି ହଉ କି ମୋ ନିଜ ଓଡ଼ିଶାରେ ହଉ, ମୁଁ କେଉଁଠି ନା କେଉଁଠି ଯାଇକି ବିଜନେସ୍ କରିବି।
ମାନେ କେଉଁ ଟାଇପ୍ର ବିଜନେସ୍ ମାଇଣ୍ଡରେ?
ଫୁଡ୍ ଲାଇନ୍ରେ। ମୁଁ ଯେହେତୁ ଆଗରୁ ଖାଦ୍ୟ ଲାଇନ୍ରେ ହିଁ ଥିଲି, ମୋର ସେଥିରେ ବହୁତ ରୁଚି, ମୁଁ ଇଣ୍ଟରେଷ୍ଟେଡ଼ ଥାଏ ନିଜେ ଖାଇବା ବନେଇବାରେ। ମୁଁ ସେଥିପାଇଁ କି ଇଚ୍ଛା ଥିଲା କି ମୁଁ ଖାଇବା ଲାଇନ୍ରେ ହିଁ ଯିବି, ଫୁଡ୍ ଲାଇନ୍ରେ ହିଁ ଯିବି।
ତ ଏଥିରେ ମାନେ ଫାଷ୍ଟ ପ୍ଲାନିଂଟା କିଏ, ମାନେ ଆପଣ କାହାକୁ ନେଇ କରିଥିଲେ ନା ନିଜେ ମାନେ ପୁରା ପ୍ଲାନିଂ?
ନାଇଁ, ଆମେ ପାର୍ଟନରସିପ୍ରେ ଏଇଟା ଅଛି ମୋ ଚାଇବାର। ଆମେ ଦୁଇ ସାଙ୍ଗ ଏଇଟା ଷ୍ଟାର୍ଟ କରିଥିଲୁ। ଏଇଟା 2018ରେ ଷ୍ଟାର୍ଟ ହେଇଥିଲା। ଆମେ ପ୍ଲାନ୍ ପାଖାପାଖି 2 ବର୍ଷ କରିଥିଲୁ, 16ରୁ 18 ଯାଏ, କି ଆମେ ଯେକୌଣସି ପ୍ରଡ଼କ୍ଟକୁ ଚୁଜ୍ କରିବା, କେଉଁ ପ୍ରଡ଼କ୍ଟକୁ ଚୁଜ୍ କରିବା କି ଯେଉଁଟା ମାର୍କେଟରେ ସେଇଟା ନଥିବ, ତାର କମ୍ପିଟିସନ୍ ବହୁତ କମ୍ ଥିବ। ତ ସେଇଟାକୁ ଆମେ ଜାଣିଲା ପରେ ଚାହାକୁ ଆମେ ଚାହା ବିଜନେସ୍, କ୍ୟାଫେ ବିଜନେସ୍କୁ ଆମେ ଆସିଲୁ।
ତାପରେ ଗୋଟେ କଥା ମୁଁ ପଚାରିବି, ଯଦି ମନେକର ଏବେ 2025, ଯଦି ମୁଁ ଚାହିଁବି କରିବା ପାଇଁ, ତ କେମିତି ୱେରେ ଷ୍ଟାର୍ଟ ହୁଏ ଆକ୍ଚୁଆଲି ଗୋଟେ ବିଜନେସ୍ ଆଉ କେମିତି ୱେରେ ସେଟାକୁ ମାନେ ଆଗକୁ ସ୍କେଲେବୁଲ୍ କରି ହୁଏ?
ପ୍ରଥମେ ଯଦି ଆପଣଙ୍କର ଖାଦ୍ୟ ଲାଇନରେ ନିଜର କିଛି ରୁଚି ଅଛି, ଯଦି ଇନଭେଷ୍ଟମେଣ୍ଟ ଆପଣ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ହିଁ ଷ୍ଟାର୍ଟ କରନ୍ତୁ। ପ୍ରଥମରୁ ବହୁତ ବଡ଼ ଜାଗା ରେଣ୍ଟରେ ନେଇକି କି ବହୁତ ଲୋକଙ୍କୁ, ପିଲାଙ୍କୁ, ଷ୍ଟାଫକୁ ହାୟାର କରିକି ତାଙ୍କ ଉପରେ ଡିପେଣ୍ଡେଡ଼ କରିକି ଆପଣ ଷ୍ଟାର୍ଟ କଲେ ମେ ବି ଆପଣ ଫେଲୁଅର୍ ହେଇଯିବେ। ଯଦି ଆପଣଙ୍କ ପାଖରେ ସେ ଦକ୍ଷତା ଅଛି କି ଖାଇବା ଲାଇନରେ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଜିରୋରୁ ଷ୍ଟାର୍ଟ କରନ୍ତୁ। ବହୁତ କମ୍ରୁ ଷ୍ଟାର୍ଟ କଲେ ଆପଣଙ୍କର ରିସ୍କଟା କମିଯାଏ କି ଆପଣଙ୍କୁ ହରିବା ପାଇଁ ବହୁତ କିଛି ନଥାଏ। ତ ସେତେବେଳକୁ ଆପଣ ଗୋଟେ ସେଫ୍ ଜୋନ୍ରେ ରହିବେ। ଆପଣ ସେଇ ଛୋଟରୁ ନେଇକି ଗ୍ରୋ କରିପାରିବେ। ଆପଣ ଯଦି ଆଟ୍ ଏ ଟାଇମ୍ ଗୋଟେ ବଡ଼ ଜାଗାକୁ ନେଉଛନ୍ତି କି ଗୋଟେ ଜାଗାର ରେଣ୍ଟ ଅଛି 30,000, 50,000, ସେ ଜାଗାକୁ ନେଉଛନ୍ତି, ଆପଣଙ୍କର ଗୋଟେ ମନ୍ଥଲି ଫିକ୍ସ କଷ୍ଟ ଆସିଯାଏ କି ମାସକୁ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ, ଘର ଭଡ଼ା ଦେବାକୁ ପଡ଼ିବ, ପିଲାଙ୍କ ଷ୍ଟାଫ୍ ଦେବାକୁ ପଡ଼ିବ। ସେମିତି ହେଲେ ଆପଣ ଗୋଟେ ବର୍ଡ଼ନ ଭିତରେ ରହିଯାନ୍ତି। ଯଦି ଆପଣ ଗୋଟେ ଛୋଟରୁ ଷ୍ଟାର୍ଟ କରିବେ, ଏଗୁଡ଼ା ସବୁ ନଥାଏ, ଯେଉଁଟା ମନ୍ଥ ହେଡ଼୍କୁ ଆପଣଙ୍କୁ ପ୍ରେସର କରିବ କି ନା ମୋତେ ନିହାତି ଏତିକି ପଇସା ଦରକାର, ଏତିକି ଟର୍ନ ଓଭର କରିବାକୁ ପଡ଼ିବ ହିଁ ପଡ଼ିବ।
ବାଧ୍ୟ ସେଟା କୁହାଯାଏ।
ଆପଣ ଯେତେ ଛୋଟରୁ ଷ୍ଟାର୍ଟ କରିବେ, ଆପଣ ସେତେ ଏକ୍ସପିରିଏନ୍ସ ହେଇପାରିବେ, ଆପଣ ସେ ଛୋଟଟାକୁ ନେଇକି ବହୁତ ବଡ଼ କରିପାରିବେ।
ନାଇଁ, ଆଉ ଗୋଟେ କଥା ଥାଏ କି ଯେମିତିକି ଆମର ସବୁ ଇଣ୍ଡିଆନ୍ ଫ୍ୟାମିଲି ମାନେ ମା ବାପା ସବୁବେଳେ କୁହନ୍ତି କି ତମେ ପୁରା ପଢ଼ାପଢ଼ି କରିସାର, ଦେନ୍ ଗୋଟେ ତମେ ଲେବୁଲ୍ ପହଞ୍ଚ, ତାପରେ ତମେ ବିଜନେସ୍ କରିବ। ଏଇଟା ଗୋଟେ ମିଥ୍, ଏଇଟା ଗୋଟେ ରିଆଲିଟି?
ନା, ଏଇଟା ରିଏଲିଟି। ଆପଣଙ୍କୁ ନିଜକୁ କିଛି ହବାକୁ ପଡ଼ିବ। ଆପଣ ଆଇଦର ବିଜନେସ୍ କରନ୍ତୁ, ନହେଲେ ଜବ୍ କରନ୍ତୁ। ଆପଣ ଯଦି କାହା ପାଖରେ ଜବ୍ ବି କରନ୍ତି ନା, ଆପଣ ସେ ଜବ୍ର ବେଷ୍ଟ ଦେବା ଦରକାର। ଆପଣ ଯେତେବେଳେ ନିଜ ବିଜନେସ୍ କରିବେ, ଆପଣ ନିଜର ଜବ୍ କରିବେ। ଆପଣ ଯଦି 8 ଘଣ୍ଟା କାହା ପାଖରେ ଚାକିରି କରୁଛନ୍ତି, ଆପଣ ଯେତେବେଳେ ନିଜେ ବିଜନେସ୍ କରିବ, ସେଇଟା 8 ଘଣ୍ଟା ଇଣ୍ଟୁ ଡବଲ୍ ହେଇଯିବ, 16 ଘଣ୍ଟା ଆପଣଙ୍କୁ ଖଟିବାକୁ ପଡ଼ିବ। ଏଇଟା ସମସ୍ତେ କୁହନ୍ତି କି ବିଜନେସ୍ରେ ବହୁତ ଫ୍ରିଡ଼ମ୍ ଅଛି। ସେମିତି କିଛି ଫ୍ରିଡ଼ମ୍ ନାହିଁ। ଆପଣଙ୍କୁ ଯେତିକି ପରିଶ୍ରମ ଜବ୍ରେ କରୁଛନ୍ତି, କାହା ପାଇଁ କରୁଛନ୍ତି, ନିଜ କମ୍ପାନୀ ଯେତେବେଳେ କରିବେ, ଆପଣଙ୍କୁ ଡବଲ ଟ୍ରିପଲ୍ ଖଟିବାକୁ ପଡ଼ିବ।
ନା, ସେଇଟା ସତ କଥା, କାହିଁକିନା ସେଇଟା ଆମେ ପର୍ସନାଲି ସବୁ ଚାଲିଛି ଆମର ବି ସେଠି ସବୁ ସେମ୍ କନସର୍ନରେ।
ଆଜ୍ଞା।
କାହିଁକି ନା ଜବ୍ ଲାଇଫ୍ ଗୋଟେ ଅଲଗା ଥାଏ, ଗୋଟେ ଫିକ୍ସ ଆମାଉଣ୍ଟ ଥାଏ, ଆସିଯାଏ ଆରାମସେ। ବଟ୍ ମୁଁ ଶୁଣିଛି କି ବିଜନେସ୍ ସେଇମାନଙ୍କର ଯାହାକୁ ଉଚ୍ଚକୁ ମାନେ ଯିବା ପାଇଁ ଆଶା ଅଛି।
ହଁ ହଁ
ଯଦି ମନେକର ଗୋଟେ ଥିବ, ଗୋଟେ ସେ ଗୋଟେ ଜବ୍ରେ କ'ଣ ଗୋଟେ ଝଗଡ଼ା ହେଇଗଲା, ଜବ୍ରୁ ବାହାରିଗଲା, ସେ କହିବ ମୁଁ ନା ବିଜନେସ୍ କରିବି, ସେଟା ତ ପସିବୁଲ୍ ନାହିଁ ନା ସେମିତି।
ସେଇଟା ଆପଣ ଗୋଟେ ଇଗୋଷ୍ଟିକ୍ ହେଇଗଲା କି ମୁଁ ଚାକିରି କରିବିନି। ସେମିତି ସେ ମାଇଣ୍ଡ ସେଟ୍ ଅଛି ଯଦି, ଆପଣ ବିଜନେସ୍ରେ ପଶନ୍ତୁନି, ମେ ବି ଆପଣ ଫେଲର ହେଇଯିବେ।
ଫେଲିୟର ହେଇଯିବ।
ବିଜନେସ୍ର ମାଇଣ୍ଡ ସେଟ୍ ହିଁ ଅଲଗା। ଆପଣଙ୍କୁ ସେଠି ରାତି 12ଟାରେ ଯଦି କୌଣସି ପିଲା ଫୋନ୍ କରୁଛନ୍ତି, ଗୋଟେ ଡିଷ୍ଟର୍ବ ହେଇଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ।
ବାଧ୍ୟ।
ହଁ, ଆପଣ ଜବ୍ରେ ମେ ବି ମନା କରିଦେବେ, ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟି ନାହିଁ, ମୁଁ ଯାଇପାରିବିନି। କିନ୍ତୁ ଏଠି ଆପଣଙ୍କୁ ଯିବାକୁ ପଡ଼ିବ।
ପଡ଼ିବ ପୁରା।
ଆଜ୍ଞା।
ତ ଆପଣ ଯେଉଁମାନେ ମୋ ଚାଇବାର କଲେ ୟା ଗୋଟେ କ୍ୟାଫେ ଗୋଟେ ଷ୍ଟାର୍ଟ କଲେ, ତାପରେ ବି ଆପଣଙ୍କର ଅଛି ଗୋଟେ ହୋଟେଲ ବିଜନେସ୍ ଅଛି ଗୋଟେ, ସେଇଠୁ କେମିତି ମ୍ୟାନେଜ୍ କରନ୍ତି ୟା ତା ପାଇଁ ମାନେ କ'ଣ ଗୋଟେ ପ୍ରପର ପାଇପ୍ ଲାଇନ୍ କ'ଣ ସେ ସବୁ ଜିନିଷ ପାଇଁ? ପାଇଁ?
ୟାଥିରେ ଗୋଟେ ସିମ୍ପଲି ଫର୍ମାଟ୍ ଅଛି। କ'ଣ, ଆପଣ ଯଦି ଗୋଟେ ଭଲ ବେପାରୀ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଟିମ୍ଟାକୁ ବହୁତ ଭଲ ରଖନ୍ତୁ।
ହଁ,
ଆପଣଙ୍କ ଟିମ୍ ହେଉଛି ଆପଣଙ୍କର ବ୍ୟାକବୋନ୍। ଆପଣଙ୍କର ଯଦି ଟିମ୍ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଯଦି ଷ୍ଟାଫ୍ ଆପଣଙ୍କ ପାଖରେ ଖୁସି ନାହାନ୍ତି, ତାହେଲେ ଆପଣ ଗୋଟେ ବିଜନେସକୁ ସ୍କେଲ୍ କରିପାରିବେନି।
ନା, କେବେ ବି ନାହିଁ, ଏଇଟା ତ ପସିବୁଲ୍ ନାହିଁ, କାହିଁକିନା ସବୁ କାମରେ ଗୋଟେ ପ୍ରୋଜେକ୍ଟର କୋଉଥିରେ ହଉ ଟିମ୍ ମଷ୍ଟ ବି ଇମ୍ପୋର୍ଟାଣ୍ଟ।
ହଁ।
କାହିଁକିନା ଯଦି ମନେକର ମୋ ପାଖରେ ମୋର ଟିମ୍ ମୋତେ ସପୋର୍ଟ କରୁନି, ତାହେଲେ ମୋ ଡାଉନଫଲ୍ ହେବାଟା ବହୁତ କମ୍ପଲସରି।
ଆପଣ ମେ ବି ସବୁବେଳେ ଆପଣଙ୍କ ବେପାରରେ ରହିପାରିବେନି, ଆପଣଙ୍କ ପିଲା ରହିବେ, ଆପଣଙ୍କ ଟିମ୍ ରହିବେ।
ଚାନ୍ସ ନାହିଁ ନା, ଚାନ୍ସ ନାହିଁ। ହଁ,
ତ ଯଦି ଟିମ୍କୁ ଆପଣ ନିଜର ବୋଲି ଭାବିଥିବେ, ସେ ଆପଣଙ୍କ ବିଜନେସକୁ ନିଜର ଭାବିବେ। ତ ପ୍ରଥମ କଥା ମୁଁ କହିବି, ଯଦି ଆପଣ ଗୋଟେ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜେ ଛୋଟରୁ ଆରମ୍ଭ କରିଛନ୍ତି, ତାପରେ ଗୋଟେ ପିଲା, 2ଟା ପିଲା, 5ଟା ପିଲା, 30ଟା ପିଲା କି 50ଟା ପିଲା ରଖୁଛନ୍ତି, ତ ସେ ପ୍ରଥମ ପିଲାକୁ ହିଁ ଏତେ ଭଲ କରନ୍ତୁ, ତା ଥ୍ରୁରୁ ଆପଣଙ୍କୁ ଆଉ 5ଟା ପିଲା ମିଳିଯାଇପାରିବେ।
ତ ତାହେଲେ ମୁଁ ଗୋଟେ କଥା ପଚାରିବି, ତମ ଟିମ୍ରେ ତମ ସବୁଠୁ ମାନେ ଫେଭରେଟ୍ କିଏ? କିଏ ତ ଗୋଟେ ଥିବ ନା ଯିଏକି ମାନେ, ନା ଜଣେ କିଏ ଥିବ ନା ଯିଏକି ମାନେ ଗୋଟେ ପୁରା ମାନେ ୟାର।
ମୋର ସବୁ ଫେଭରାଇଟ୍। ମୋର ପାଖାପାଖି ଏବେ 30 ଭଳିଆ ପିଲା ଅଛନ୍ତି, ପାଖାପାଖି 26ରୁ 30 ପିଲା ଅଛନ୍ତି।
ହଁ,
26ରୁ 30 ପିଲାରୁ 8ରୁ 10 ଜଣ ହେବେ ଯେଉଁମାନେ କି ମୋ ସହିତ ଅଲରେଡ଼ି 5-6 ବର୍ଷ ହେଲାଣି ଯୋଡ଼ିକି ଅଛନ୍ତି।
5 to 6 year
years, ଆଜ୍ଞା। ତ ସେମାନେ ମୋର ସବୁ କିଛି ସେମାନେ, ତାଙ୍କୁ ନେଇକି ମୋର ବିଜନେସ୍। ଆଜି ଯଦି ମୋର 6ଟା ବିଜନେସ୍ ଚାଲୁଥାଏ, ତ ତାଙ୍କମାନଙ୍କ ପାଇଁ ହିଁ ଚାଲୁଥାଏ। ଯଦି ମୁଁ ଆଜି ଆପଣଙ୍କ ପାଖରେ ବସିଛି, ତାହେଲେ ମୋର ବିଜନେସ୍ କୋଉଠି ନା କୋଉଠି ଚାଲିଛି, ତ ତାଙ୍କ ପାଇଁ ହିଁ ଚାଲିଛି।
ଚାଲିଛି, ବନ୍ଦ ନାହିଁ।
ତ ମୁଁ ସବୁ ଶ୍ରେୟ ମୋ ପିଲାମାନଙ୍କୁ ଦିଏ, ମୋ ଷ୍ଟାଫକୁ, ମୋ ଟିମ୍ ମେମ୍ବରକୁ ହିଁ ଦିଏ। ତାଙ୍କୁ ନେଇକି ମୁଁ ଆଜି ଏଠି ପହଞ୍ଚିଛି।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, କାହିଁକିନା ଗୋଟେ ଥାଏ ଗୋଟେ ଆକ୍ଚୁଆଲି ଷ୍ଟାଫ୍ ହିଁ ମାନେ ଆମର ସବୁ କିଛି, ଆମେ ନିଜେ କିଛି ନୁହଁ, ନିଜେ ତ ଆମେ ଚାଲିଛି ଅବଭିୟସଲି ନଜର।
ସବୁ କିଛି, ଆଜ୍ଞା।
ତାପରେ ଆଉ ଗୋଟେ କଥା ହେଲା କି ଯେତେବେଳେ ଆପଣ ଗୋଟେ ଷ୍ଟାଫ୍ ଉପରେ ସବୁ କିଛି ଦିଅନ୍ତି, କାହିଁକିନା ଗୋଟେ ଫେଥ୍ ଗୋଟେ ଆସେ କି ଆରେ ୟାର ୟା ଉପରେ ବିଶ୍ୱାସ ନାହିଁ, ଗୋଟେ ଇଏ ଆସେ ଲୋକମାନଙ୍କର ଆସେ, ସେମାନେ କହିବେ ଆରେ ମୋତେ ନା ୟା ଉପରେ ବିଶ୍ୱାସ ନାହିଁ, ଆଉ ଲୋକମାନେ ବହୁତ ତୁମର ବିଶ୍ୱାସକୁ ବ୍ରେକ୍ ବି କରନ୍ତି।
ହୁଁ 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 ବିଶ୍ୱାସ ବ୍ରେକ୍ ବହୁତ ଥର ହେଇଛି, କିନ୍ତୁ ଆମେ ତାକୁ ଟିକେ ଅଲଗା ୱେରେ କ'ଣ ନଉ, ସେ ଆମେ ତାଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ଆମେ ଏମିତି କିଛି କରୁ କି ସେମାନେ ଆମ ଉପରେ ବିଶ୍ୱାସ କରନ୍ତି।
ଏମିତି କେବେ ହେଇଛି ଯେଉଁମାନେ କି? ହୁଁ ହୁଁ
ଯେତେବେଳେ ଗୋଟେ ଷ୍ଟାଫ୍ ଆମ ପାଖକୁ ଆସିଲା, ଆମେ 15 ଦିନ, ମାସେ, 2 ମାସ ଆମେ ଦେଖିବା ସେ କାମ କେତେ ସମୟ କରୁଛି, କାମରେ ତାର ଫୋକସ୍ ଅଛି ନା ନାହିଁ। ଏଇ ଟାଇପ୍ର ଦେଖିଲା ପରେ ତମେ ଜାଣିପାରିବ କି ସେ ପିଲା ରହିବ କି ସେ ରହିବନି, ଆକ୍ଚୁଆଲି ତା ଦେହରେ କାମରେ ଇଣ୍ଟରେଷ୍ଟେଡ୍ ଅଛି ନା ଏମିତି ଟାଇମ୍ ପାସ୍ କରିବ, ମାସ ଲାଷ୍ଟକୁ ସାଲେରୀ ନେଇକି ଯିବ। ତ ଏମିତି କଥା, ଯଦି ଆମେ ପିଲାଙ୍କୁ ନିଜର ଭାବିବା, ତାହେଲେ ପିଲା ଅବଭିୟସଲି ଆମକୁ ନିଜର ଭାବିବେ।
ଓକେ, ଯଦି ମନେକର ମୁଁ ଗୋଟେ କମ୍ପାନୀ ଗୋଟେ ଖୋଲିଛି, ଠିକ୍ ଅଛି, ମୋ ପାଖରେ 10ଟା ପିଲା ଅଛନ୍ତି, ମୁଁ ତାଙ୍କୁ ଜଜ୍ କେମିତି କରିବି କି ମାନେ ଆକ୍ଚୁଆଲି ତା ଭିତରୁ କିଏ ରହିବ କିଏ ନାହିଁ, ମାନେ କିଛି ତ ଗୋଟେ ଥିବ ନା ମାଇଣ୍ଡ ତମେ ସାଇକୋଲୋଜି।
ହଁ ନା, ତମେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଜବ୍ ଦେବେ।
ହଁ
ଆପଣ କ'ଣ ପାଇଁ ସେ ଜବ୍ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ଯୋଉ ତାଙ୍କର କାମ ଅଛି, ସେ କାମକୁ ସେ ପର୍ଟିକୁଲାର ସମୟ ଆପଣ ଯୋଉ ଦଉଛନ୍ତି, ସେ ସମୟ ଭିତରେ ସାରି ପାରୁଛନ୍ତି ନା ନାହିଁ।
ହଁ
ଯଦି ଗୋଟେ ଦିନ ଆପଣ ଗୋଟେ କାମ ଦେଲେ ତାଙ୍କୁ, ସେ କାମ ସେ ଗୋଟେ ଦିନରେ ସାରୁଛନ୍ତି ନା 3 ଦିନ ଲାଗୁଛି? ଯଦି 3 ଦିନ ଲାଗୁଛି, ଯୋଉ ଆଉଟପୁଟ୍ ଆପଣଙ୍କୁ ଆସିବା କଥା ସେ ଆଉଟପୁଟ୍ ଆସୁଛି ନା ଆସୁନି? ତ ସେ କାମରୁ ହିଁ ଆପଣ ଜାଣିପାରିବେ କି ସେ ଆକ୍ଚୁଆଲି କାମିକା ପିଲା ନା ନାହିଁ।
ଓକେ, ମାନେ the work will judge you, ମାନେ ତମ କାମ ହିଁ ତମକୁ ଜଜ୍ କରେ କି ତମେ କ'ଣ କରୁଛ କ'ଣ ନାହିଁ।
ତ ମୁଁ ଜଜ୍ କରିବ, ଏକ୍ଜାକ୍ଟଲି।
ଯଦି ଇନକେସ୍ ଏନି ପ୍ରୋବ୍ଲେମ୍ସ ହେଲା, ତାପରେ ଆଉ ଗୋଟେ କଥା ହେଲା କି ଯେତେବେଳେ ତମେ ଗୋଟେ ବେଷ୍ଟ ଏମ୍ପ୍ଲୟିକୁ ପାଅ, ଥିବ କି ଗୋଟେ ବେଷ୍ଟ ଏମ୍ପ୍ଲୟି? କାହିଁକିନା ଜଣେ ଏମିତି ଥାଆନ୍ତି ପର୍ସନାଲିଟି ଯେଉଁମାନେ ତାଙ୍କ ଲିମିଟରୁ ଏକ୍ସିଡ୍ରେ କାମ କରିକି ତମକୁ ଦିଅନ୍ତି, ସେମିତି ବି ଥିବେ, ତ ତାଙ୍କ ପାଇଁ ରିୱାର୍ଡ ରେସିଓ କ'ଣ ଥାଏ?
କର। ହୁଁ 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 ସେ ତାଙ୍କର ମୁଁ ତାଙ୍କୁ ଆଜ ଏ ଓନରସିପ୍, ମୁଁ ଫାଇଭ, ମୋର କମ୍ପାନୀର ଗୋଟେ ରୁଲ୍ ଅଛି, ଯେଉଁମାନେ ମୋ ପାଖରେ 5 ବର୍ଷ ରୁହନ୍ତି ତାଙ୍କୁ ମୋ ଚାଇବାର ଓନରସିପ୍ ମିଳେ।
ହଁ,
ତାଙ୍କୁ ୱିଦାଉଟ୍ ଫ୍ରାଞ୍ଚାଇଜି ଫି, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ତାଙ୍କୁ ଗୋଟେ କାଉଣ୍ଟର କରି ଦିଆଯାଏ, ସେ ଷ୍ଟାଫ୍ରୁ ଓନରସିପ୍ ହେଇଯାଆନ୍ତି।
ଓନର ପୁରା
ବର୍ତ୍ତମାନ ଜଣେ ଯିଏ ଥିଲେ ସେ 2 ବର୍ଷ ହେଲାଣି ହେଇଗଲେଣି ଓନର। ବର୍ତ୍ତମାନ ଆଉ ଏଇ 25ରେ ଦୁଇ ଜଣ ହେବାକୁ ଯାଉଛନ୍ତି। ପ୍ରଭୁ ଜାଣେ।
ମାନେ ଏକାଥରେ ୟାର, it is a good part ଭାଇ, ଆମକୁ ବି ରଖ ନହେଲେ।
ଇଏ
ଆରେ ଭାଇ, ସିରିୟସଲି, ମାନେ ଏକାଥରେ ଗୋଟେ ମାନେ ସେ ପୁରା ଓନରସିପ ପାଇଯିବେ।
ନା, ଓନରସିପ୍ ପାଇବ ଆଜ୍ଞା। ଯଦି ସେ କମ୍ପାନୀକୁ ନିଜର ଭାବିଲା, ତାହେଲେ କମ୍ପାନୀ ତା ନିଜର ହେଇଯିବ।
ଯଦି ମନେକର ମୋ ଚାଇବାର କିଏ ଖୋଲିବା ପାଇଁ ଚାହୁଁଛି, ତ ତା ପାଇଁ ପ୍ରୋସେସଟା କ'ଣ,
ଫ୍ରାଞ୍ଚାଇଜି ମୋଡ଼ରେ ଆମେ ଯେମିତି କରିଛୁ କାମ, ଆମେ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ମଡେଲରେ ତିଆରି କରିଛୁ।
କେତେ ଆମାଉଣ୍ଟ ତା ପାଇଁ କେମିତି କ'ଣ ଥାଏ?
ଯଦି ଆପଣ QSR model ନେଉଛନ୍ତି, ସେଥିରେ ଆପଣଙ୍କୁ 200 ସ୍କୋୟାର ଫିଟ୍ ଗୋଟେ ଜାଗା ଦରକାର ଅଛି, 2ରୁ 3 ଜଣ ଷ୍ଟାଫ୍ ଦରକାର ଅଛି, ମିନିମମ୍ ଇନଭେଷ୍ଟମେଣ୍ଟ 3 to 4 lakhs ରହିବ ଆଜ୍ଞା।
3 to 4 lakhs ରହୁଛି।
ଯଦି
ଆଉ ମାନେ ସବୁଠୁ କମ୍ରୁ କମ୍ଟା କେତେ ନା ସେଇଟା କମ୍ରୁ କମ୍, ଆଉ ତାଠୁ ଅଧିକ ସବୁ ଅଛି।
ସେଇଟା 3 ଲାକ୍ସ ହେଉଛି ସବୁଠୁ କମ୍ରେ। ହଁ।
ଆରେ ଭାଇ ଦେଖ, କାଗଜ ନେଇକି ଯାଅ, ଆରାମସେ କର। ଅଲଗା ଅଲଗା ମାନେ ପ୍ଲାନିଂ ଅଛି କି ନାହିଁ ଅଲଗା ଅଲଗା ଜାଗାରେ କରିବା ପାଇଁ ଅଲ୍ ଓଭର ଓଡ଼ିଶା? ମାନେ ମାଇଣ୍ଡର ପ୍ଲାନ୍ ଥିବ, କାହିଁକିନା ତମର ପ୍ଲାନ୍ ତ କମ୍ପଲସରି ଥିବ ଏଇଟା କି ଆରେ ୟାର ଆଉଟ୍ ଅଫ୍ the box ଯିବା ପାଇଁ।
କରିବ।
ନାଇଁ, ଏକ୍ଜାକ୍ଟଲି। କାହିଁକିନା ତାପରେ ଆଉ ଗୋଟେ କମିଂ ଟୁ ପଏଣ୍ଟସ୍ କି ଏବେ ଆମେ ଯୋଉଥିପାଇଁ କି ଆମେ କନେକ୍ସନ୍ ବିଲ୍ଡ କରିଥିଲୁ, ସେଇଟା ଆପଣଙ୍କର ସୋସିଆଲ ମିଡ଼ିଆ। ଆପଣ ମୋ ଚାଇବାର କଲେ, ହୋଟେଲ କଲେ, ଏଇଟା କେତେବେଳେ ମ୍ୟାନେଜ କରନ୍ତି,
ସେ ସମୟ ଭିତରେ ନିଜକୁ ମ୍ୟାନେଜ କରିବାକୁ ପଡ଼େ, ନିଜର ଯେତିକି ବିଜି ସେଡ୍ୟୁଲ ଥାଏ।
କେମିତି? କାହିଁକିନା ସମସ୍ତେ ଭାଇ ଦେଖ ହେଲା, ଯିଏ କ'ଣ ଟିକେ କ'ଣ କାମ କଲା, ସିଏ କହେ ମୁଁ ପୁରା ବିଜି ହେଇଗଲି। ବଟ୍ ତମେ କହୁଛ ତମ ଦି ଦିଟା ମେନ୍ ଜବ୍ ଅଛି, ମାନେ ତାକୁ ତମେ ଦେଖିବାଟା it is ଭାଇ ଟାସ୍କ, ମାନେ ଅଲଗା ଲେବୁଲ ଟାସ୍କ।
ଆଜ୍ଞା।
ହୋଟେଲଟା ଗୋଟେ ଇନ୍ ଆଉଟ୍ ଇନ୍ ଆଉଟ୍ ବହୁତ ଅଲଗା ଲେବୁଲ, ଇଏ ଖାଇବାଟା ଅଲଗା ଲେବୁଲ, ତା ଭିତରେ ପ୍ରୋବ୍ଲେମ୍ସ ବି ଥିବ, ଅଛି କି ନାହିଁ? ମାନେ କିଏ ଫୋନ୍ କଲା, ଭାଇ ଏଇଟା ହେଲା, ଭାଇ ସେଇଟା ହେଲା, ଦେନ୍ ଏଇଟା କେମିତି ମ୍ୟାନେଜ କର?
ବହୁତ ବହୁତ ବହୁତ। ଯେମିତିକି ପୂର୍ବ କହିଲି, ବର୍ତ୍ତମାନ 2 ମିନିଟ୍ ପୂର୍ବରୁ, ମୋ ଷ୍ଟାଫ୍ ହେଉଛନ୍ତି ମୋର ବ୍ୟାକବୋନ୍, ସେମାନେ ହିଁ ସବୁ ସମ୍ଭାଳନ୍ତି। ମୋତେ ଖାଲି କେବଳ ଫଲୋଅପ୍ କରିବାକୁ ପଡ଼େ କି କେଉଁଠି କମ୍ପ୍ଲେନ୍ ଆସିଲା, ମେନୁ ଚେଞ୍ଜ ହେବାର ଅଛି, ଏଇ ଷ୍ଟାଫ୍ କେଉଁଠି ଛୁଟିରେ ଯାଇଛନ୍ତି।
ହଁ,
ବହୁତ ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ମୋତେ ଦିଅନ୍ତି କି ଭାଇ, ଏଇ ଜିନିଷ ଗୁଡ଼ା ତମେ ଦେଖ। ତାପରେ ଆମେ ଦୁଇ ପାର୍ଟନର ଅଛୁ, ଆମର କାମ ଅଲଗା ଅଲଗା। ତ ଯେଉଁ ମେନୁ ପାର୍ଟ ହେଲା କି କଷ୍ଟମର ସାଟିସ୍ଫାକ୍ସନ୍ ହେଲା, ପ୍ରିପାରେସନ୍ ହେଲା, ଏଗୁଡ଼ା ସବୁ ମୁଁ ଦେଖେ। ଆକାଉଣ୍ଟିଂ ଭଲ ମନ୍ଦ ସେ ମୋ ପାର୍ଟନର ଦେଖେ। ଆଉ ବାକି ଯୋଉଟା ରହିଲା ଇନ୍ ଫିଲ୍ଡ, ସେମାନେ ମୋ ପିଲାମାନେ ହିଁ ମ୍ୟାନେଜ କରିଦିଅନ୍ତି। ମୋ ପାଖକୁ କଥା ହିଁ ଆସେନି। ଆଉ ଯୋଉଟା ଭେରି ଟଫ୍ ସେଇଟା ଆସେ, ସେଇଟା ମୁଁ ମ୍ୟାନେଜ କରେ।
ମ୍ୟାନେଜ। ଓକେ, ତମେ ଏବେ ଯୋଉ ଗୋଟେ କଥା କହିଲ କି ପାର୍ଟନର ସହ ଦିଜଣଙ୍କ ଅଲଗା ଅଲଗା କାମ ଅଛି, କାହିଁକିନା ସମସ୍ତେ କୁହନ୍ତି, ମ୍ୟାକ୍ସିମମ୍ ମୁଁ ଦେଖିଛି ଭିଡ଼ିଓଜ ବଗେରା ବହୁତ ଦେଖିଛି, ପାର୍ଟନରସିପ୍ରେ କାମ କଲେ କାମଟା ବ୍ରେକ୍ ହେଇଯାଏ।
ହଁ।
ଗୋଟେ ଜାଗା ଆସେ ଯୋଉ ଜାଗାରେ କି ମାନେ ମତଭେଦ ହବ, ଟିକେ ଅଲଗା ଅଲଗା ପଏଣ୍ଟସ୍ ଆସେ, then company will be shut down. ତ ତାକୁ ନେଇକି ତମ ଓପିନିଅନଟା କ'ଣ ଅଛି କି ମାନେ ନା ଅଲଗା ଅଲଗା କାମ କରୁଛୁ ବୋଲି ଆମର କେବେ ମତଭେଦ ହବନି ନା ହୁଏ ନା କେମିତି?
ସେମିତି କିଛି ନାହିଁ। ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ନିଜ ଉପରେ, ତମେ କେମିତି ୱେରେ ଦି ଜଣଙ୍କୁ ନେଇଛ। ତମ ଭିତରେ ଆକ୍ଚୁଆଲି ଗୋଟେ ମିରର ଭଳିଆ ହବା ଦରକାର, ମାନେ କାଚ ଆଇନା, ଟ୍ରାନ୍ସପରେନ୍ସ।
ଟ୍ରାନ୍ସପାରେଣ୍ଟ
ତମେ ଦି ଜଣ ଦେଖାଯିବା ଦରକାର କି ତୁ କ'ଣ କରୁଛୁ କି ମୁଁ କ'ଣ କରୁଛି, ମୋ କାମ କ'ଣ, ତୋ କାମ କ'ଣ।
ତୋ କାମ କ'ଣ?
ଆମେ ଯଦି ତାକୁ ନେଇ ଆସିବା ଗୋଟେ ଆମାଉଣ୍ଟ ଉପରକୁ, ପଇସା ଉପରକୁ କଥା ନେଇ ଆସିବା, ସେଠି ଚେଷ୍ଟା ହୁଏ କି ପାର୍ଟନରସିପଟା ବ୍ରେକ୍ ହୁଏ କି କ'ଣ ହୁଏ। ଆମର ସେ ଜିନିଷ କିଛି ନଥାଏ। ଆମେ ଫୋକସ୍ କରୁ କାମକୁ। ଯେହେତୁ ଆମେ ଦୁଇ ଜଣ ଜିରୋରୁ ଆସିଛୁ, ଆମେ ସବୁବେଳେ ଟାର୍ଗେଟ ନେଇଥାଉ କି ଆମ କାମ କେମିତି ବେଟର ହବ, ଆମ ପିଲା କେମିତି ଟାଇମରେ ସାଲେରୀ ନେବେ, କେମିତି ବେଟର ଲୋକେସନ୍ ମିଳିବ, କେମିତି ୟାକୁ ଗ୍ରୋ କରିବା, ଆମ ଭିତରେ ସେ ଡିସ୍କସନ୍ ଚାଲିଥାଏ।
ଆଉ ଗୋଟେ କଥା ହେଲା କି ଯେତେବେଳେ ସମସ୍ତଙ୍କୁ ସାଲାରୀ ଦିଆ ହୁଏ, ଆପଣ ସାଲାରୀ ନିଅନ୍ତି କି ନାହିଁ?
ହଁ, salaries
All are in salary basis, ମାନେ ପ୍ରଫିଟ୍ ବଗେରା ସେଟା ରୁହେ ସେମିତି ଡିଫରେଣ୍ଟ ହେଇଗଲା, ବଟ୍ କମ୍ପାନୀରେ ସମସ୍ତେ ସାଲାରୀ ନେବା ଦରକାର।
ସେଇଟା ଡିଫରେଣ୍ଟ ହେଇଗଲା। କିନ୍ତୁ ଆମେ ତମେ ଯଦି ଗୋଟେ ଭଲ କମ୍ପାନୀ କରିବାକୁ ଚାହୁଁଛ, ଗୋଟେ ଭଲ ବେପାର କରିବାକୁ ଚାହୁଁଛ, ତମ ନିଜ କମ୍ପାନୀରେ ତମେ ଗୋଟେ ବେଷ୍ଟ ଏମ୍ପ୍ଲୟ ହେବାକୁ ପଡ଼ିବ।
ଚାହୁଁଛୁ ନିଜକୁ ଅଲଗା ଅଲଗା ଛାଡ଼ିଦିଅ, ହେଲେ ଯାଇକି ତମେ ଗୋଟେ ଜିନିଷ କରିପାରିବ।
ନିଜକୁ ଛାଡ଼ିଦିଅ, କରିପାରିବ।
ତା ମାନେ ତମେ ଏଇଟା କହୁଛ କି ଯେଉଁମାନେ ବି କମ୍ପାନୀ ଓପେନିଂ କରୁଛ, ପ୍ରଫିଟ୍କୁ ତମେ ନ ବିଗାଡ଼ିକି ନିଜେ ଗୋଟେ ସାଲାରୀ ନେଇକି ଚୁପଚାପ ରୁହ, ହେଲେ କ'ଣ ନା ଆକ୍ଚୁଆଲି ରିଆଲିଟି।
ସାଲାରୀ ନେବ, ଏଇଟା ହବା ଦରକାର। ତ
କାହିଁକିନା ମୁଁ ଦେଖିଛି ନା ବହୁତ ପିଲା କ'ଣ କରନ୍ତି, ହେଲା ପ୍ରଫିଟ୍ ଉଡ଼େଇଲେ ସରିଲା,
ନା ସେଇଟା ହେଇଗଲେ ଦେଖନ୍ତୁ, ସେଇଟା ଗୋଟେ ଟେମ୍ପୋରାରୀ ଜିନିଷ। ଆପଣ କହିବେ କି ମୁଁ ଏ ମାସରେ 5 ଲକ୍ଷ ଟଙ୍କାର ପ୍ରଫିଟ୍ କଲି, 2.5 ଲକ୍ଷ 2.5 ଲକ୍ଷ ଆମେ ନେଇଯିବୁ, ତ ଆମ ପାଖରେ କ୍ୟାପିଟାଲ ରହିଲାନି, ଆମେ ଗ୍ରୋ ମାଇଣ୍ଡ ସେଟ୍ ରହିବନି ସେଠି।
ହଁ, ଜିରୋ ହେଇଗଲା ନା
ଆମେ ଯଦି ମୁଁ 18 ଘଣ୍ଟା ପରିଶ୍ରମ କରୁଛି କି ମୁଁ 12 ଘଣ୍ଟା ପରିଶ୍ରମ କରୁଛି, ମୁଁ 12 ଘଣ୍ଟାରୁ ଯୋଉଟା ପ୍ରାପ୍ୟ ମୁଁ ସେଇଟା ନେବି, ଆଉ ବାକି ଯୋଉଟା ସେଇଟା କମ୍ପାନୀର।
କମ୍ପାନୀର।
ତ ସେ କମ୍ପାନୀ ସେ ଯୋଉ ପଇସାଟା ସେଇଟା କମ୍ପାନୀ ଗ୍ରୋ କରିବାରେ ଲାଗେ। ଆମେ ଡିଫରେଣ୍ଟ ଯେମିତିକି ବ୍ରାଞ୍ଚ କରିବାରେ ପ୍ଲାନ୍ କରୁ, ଡିଫରେଣ୍ଟ ଲୋକେସନ୍ ଯିବାକୁ ଆମେ ପ୍ଲାନ୍ କରୁ, ତ ସେଇଟା ତା ଥ୍ରୁ ଇନଭେଷ୍ଟମେଣ୍ଟ ହୁଏ,
ଆଉ ଗୋଟେ ତମ ଯୋଉ ଟ୍ରାଭେଲିଂ ବଗେରା ହେଇଗଲା, କୋଉଠି ଗଲ, ସେଟା ସବୁ କମ୍ପାନୀ ଥ୍ରୁ।
କମ୍ପାନୀ ତରଫରୁ ହୁଏ।
ତାପରେ ଆଉ ଗୋଟେ କଥା ହେଲା କି ଯୋଉ ଗୋଟେ ପେମେଣ୍ଟ ଡିସିଜନ୍ ନିଆଯାଏ କି କିଏ କିଏ କେତେ ନେବ, ସେଇଟା କିଏ କରନ୍ତି?
ଆମ 2 ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସେଇଟା ହୁଏ।
ତ ତାହେଲେ ତମ ଦିଅଙ୍କ ତ ସାଲାରୀ କେତେ? ସେମ୍ ସେମ୍ ଅଛି ନା ଅଲଗା ଅଲଗା?
Same same.
Same same, it is good.
Yes.
Partnership 50-50 ନା ଓନରସିପ୍ କାହା ପାଖରେ ଅଛି?
ହଁ, ନାଇଁ, 2 ଜଣ ପାର୍ଟନରସିପ୍।
ପାର୍ଟନରସିପ୍ ଅଛି। ମାନେ ଗୋଟେ କଥା କହିବାକୁ ଗଲେ 50-50ରେ ରହିକିରି ନିଜକୁ ଗୋଟେ ମାନେ ପୁରା ପ୍ରପର ବନେଇବାକୁ ପଡ଼ିବ।
ପଡ଼ିବ।
ଆଉ ଏଇଟା ଗୋଟେ ମାନେ ଟ୍ରଷ୍ଟରେ ପୁରା ଚାଲୁଛି ପୁରା ଏକାଥରେ, ସିଏ କାମ କଲା, ମୁଁ କାମ କଲି, ସେଇ ହିସାବରେ ବାଦ ଦିଅ ନାଇଁ।
ହଁ, କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ସଂସ୍ଥା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଆମେ ଷ୍ଟାଫ୍ କେହି ନଥିଲେ।
ହୁଁ ହୁଁ
ସେତେବେଳେ ଆମେ ପ୍ରଥମ କାଉଣ୍ଟର ଯେତେବେଳେ ଆମେ କିଟ୍ ରୋଡ଼ରେ ଆରମ୍ଭ କଲୁ, ସେତେବେଳେ ଆମେ 2 ଜଣ ହିଁ ଆରମ୍ଭ କରିଥିଲୁ।
ହୁଁ
ମୋର ଇଚ୍ଛା ଥିଲା ଖାଇବା ଲାଇନରେ ମୁଁ ପ୍ରିପାରେସନ୍ ଜାଣିଛି, ତାର ଆକାଉଣ୍ଟେବିଲିଟି ଭଲ, ସେ ହିସାବ ଭଲ ରଖେ, ସେ ସାମ୍ନା କଷ୍ଟମରକୁ ଡିଲ୍।
ହୁଁ ସିଏ ମାନେ କ'ଣ ପଢ଼ିଛନ୍ତି, ମାନେ ପଢ଼ିଛନ୍ତି କ'ଣ ସେ ପ୍ରକାଶ ଭାଇ ବ୍ୟାକଗ୍ରାଉଣ୍ଡ?
ପ୍ରକାଶ ଜେନା ବିଟେକ୍ ପଢିଛନ୍ତି, ବିଟେକ୍।
ସବୁ ତ ବିଟେକ୍ ଗଲା, ଆମେ ସବୁ ବିଟେକ୍ ଗଲା, all and BTech in different different mode.
ଆଜ୍ଞା।
ଠିକ। ନାଇଁ, ଆକ୍ଚୁଆଲି ମୁଁ ନା ମାନେ ଏଇ କ୍ୱେଶ୍ଚନଟା ଏଇଥିପାଇଁ ପଚାରିଲି କି ବହୁତ ଜଣ ଷ୍ଟାର୍ଟିଂ କରନ୍ତି ବିଜନେସ୍ ପାର୍ଟନରସିପ୍ରେ, ବଟ୍ 6 ମାସରେ ଭାଙ୍ଗି ଦିଅନ୍ତି। ବଟ୍ ତମେ ଯେଉଁ ସବୁ ପଏଣ୍ଟ କହିଲ ନା, that is more clear କି ତମେ ଗୋଟେ କେମିତି କରିବ ପାର୍ଟନରସିପ୍।
Yes.
ଯଦି କାହା ପାଖରେ ବି ଅନରସିପ୍ ରହୁଛି, ତ ତା ପାଖରେ ଭାବନି କି ତା ପାଖରେ ଅନରସିପ୍ ଅଛି ବୋଲି, ଭାବ କି ମୁଁ ନେଉଛି ସାଲାରୀ, ସିଏ ବି ସାଲାରୀ ନେଉଛି, ସରିଲା,
ଦି ଜଣଙ୍କର ଭଲ ବୁଝାମଣାରେ ଗୋଟେ ଜିନିଷଟା ଚାଲିବ, ନହେଲେ ଛୋଟ ଛୋଟ କଥାରେ ହିଁ ସେ ଜିନିଷ।
ଚାଲିବ, ଆଉ ହେଲେ କିଛି ସିଏ ମ୍ୟାରିଡ୍ କି ନାହିଁ?
ମ୍ୟାରେଡ୍, ଆମେ 2 ଜଣ ମ୍ୟାରେଡ୍।
ମ୍ୟାରିଡ୍ ତ କିଏ କାହା ବ୍ୟାଚଲର ଥିବ ସେଟା ଠିକ କଥା।
ଆଜ୍ଞା। ନାଇଁ।
ଆକ୍ଚୁଆଲି ମାନେ ଗୋଟେ ଜିନିଷ ଲାଗି ଭାଇ, ମାନେ ଗୋଟେ ଲାଗେ ନା, ଗୋଟେ ବିଜନେସ୍ ବନେଇବାଟା ସହଜ, ମେଣ୍ଟେନାନ୍ସ ବହୁତ କଷ୍ଟ।
ୟେସ୍।
କାହିଁକି ନା ପର ଡେ ନ୍ୟୁ ପ୍ରୋବ୍ଲେମ୍ସ ତମ ପାଇଁ, ପ୍ରୋବ୍ଲେମ୍ସ ଡିଫାଇନ୍ ନଥିବ, କେତେବେଳେ କ'ଣ ହବ କେହି ଜାଣିନଥିବେ। ଓକେ, ତ ତାହେଲେ ଗୋଟେ କଥା ମୋତେ ଏଇଟା କୁହ କି ଯଦି ମନେକର ତୁମେ ବିଜନେସ୍ ଲାଇନ୍ରେ ପୁରା ଅଛ, ଆଫ୍ଟର 5 ଇୟର୍ସ ତମେ ନିଜକୁ କୋଉଠି ଦେଖୁଛ? ଦି ଜଣ ମିଶିକି ଦେଖୁଛ ନା ପର୍ସନାଲ ଦେଖୁଛ?
2 ଜଣ ଆମେ ମିଶିକି ଦେଖୁ। ଚାଇବାରଟା ଆମେ 2 ଜଣ ଆରମ୍ଭ କରିଥିଲୁ, 2 ଜଣଙ୍କର ଇମୋସନ ସେଥିରେ ଯୋଡ଼ି ହେଇକି ଅଛି।
ଅଛି।
ଆମେ ସେଇଟାକୁ ଏମିତି ଚେଷ୍ଟା କରୁଛୁ କି ବର୍ତ୍ତମାନ ଯେମିତିକି ଭୁବନେଶ୍ୱର କିଛିଟା ଜାଗାରେ ଆମେ ସବୁ ଛକରେ ଅଛୁ, ଆମ ମାଇଣ୍ଡ ସେଟ୍ ଅଛି କି ଆମେ ଓଡ଼ିଶା ସବୁ ଛକରେ ଆମେ ଥିବୁ, କୋଉଠି ନା କୋଉଠି ଆମେ ଥିବୁ।
ଲେଖା ହେଇଥିବ ମୋ ଚାଇବାର।
ଆଜ୍ଞା, ୟେସ୍।
ନାଇଁ, ସେଇଟା ତ ମାନେ ବହୁତ ଭଲ, କାହିଁକିନା ଆମେ ବି ଚାହୁଁଛୁ କି, କାହିଁକିନା ଆମେ ବି ଦେଖିଛୁ ବହୁତ ଚାଇ ଇଏର ଗୋଟେ ରଙ୍ଗ ହେଇଯାଇଛି, ଗୋଟେ କନସେପ୍ଟ ଗୋଟେ, କାହିଁକିନା ଅଭ୍ୟାସ ରଙ୍ଗ ହେଇଯାଇଛି ଗୋଟେ,
ଆମେ ବାହାର କମ୍ପାନୀକୁ ଭରସା କଲେ, ଯୋଉଠି ଆମେ ଚାହା ବିକୁଛନ୍ତି, ଚାହାର ଦାମ ହେଉଛି 15ରୁ 20 ଟଙ୍କା, ସେଠି ଆମେ 15ରୁ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାର କିଛି ମାନେ ହିଁ ନାହିଁ।
ସେନ୍ସ ହିଁ ନାହିଁ।
ହଁ,
ଗୋଟେ ସେନ୍ସ ହିଁ ନାହିଁ।
କୌଣସି ଆମେ ରକେଟ ସାଇନ୍ସ କରୁନାହାନ୍ତି କି ବହୁତ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଡ଼ ଡାଇନିଂ କରୁଛନ୍ତି, ତା ଦେହରେ ଭେରାଇଟି ଅଫ୍ ମଲ୍ଟିକୁଜନ ଜିନିଷ ରଖୁଛନ୍ତି, ଚାଇନିଜ, ଇଣ୍ଡିଆନ, ତନ୍ଦୁର ସବୁ ରଖୁଛନ୍ତି। ଆମେ ଇନଭେଷ୍ଟମେଣ୍ଟ 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ କରିବା ଆମେ ବୁଝି ହେଉଛି। ଆମେ ଗୋଟେ ଚା ବିଜନେସ୍ କରିବା, 200-300 ସ୍କୋୟାର ଫିଟ୍ର ଜାଗା ଦରକାର, 2ଟା ଷ୍ଟାଫ୍ ଦରକାର, ଆମକୁ 15 ଲକ୍ଷ ଟଙ୍କା ସେଠି କ'ଣ ହବ? 15 ଲକ୍ଷ ଟଙ୍କାରେ ମୁଁ ଆଜ୍ଞା 3ଟା କାଉଣ୍ଟର, 5ଟା କାଉଣ୍ଟର କରିଦେବି।
5ଟା କାଉଣ୍ଟର ହେଇଗଲା ସାଙ୍ଗ ପାଖରେ।
ଆଜ୍ଞା।
ନାଇଁ, ତାପରେ ଆଉ ଗୋଟେ କଥା ହେଲା କି ମାନେ ଚାଏ ଗୋଟେ ଯୋଉ ଇଏଟା ଖୋଲିବା ପାଇଁ ବେଷ୍ଟ ଜାଗା କୋଉଟା ଚାଏର ଓପନିଂ?
ଚାଏର ଓପନିଂ ପାଇଁ ଆପଣଙ୍କୁ କଲେଜ ଏରିଆ ସବୁଠୁ ବହୁତ ଭଲ ବର୍ତ୍ତମାନ।
I like this because ମୁଁ ଏଇଟା ଦେଖିଛି, ନିଜେ ପର୍ସନାଲି ଫିଲ୍ କରିଛି ଏଇଟା ବି।
ହଁ, କଲେଜ ଏରିଆରେ ଆମେ ଲୋକେସନକୁ ବହୁତ ମହତ୍ଵ ଦଉ, ବହୁତ ସମୟ ଦଉ।
ମହତ୍ଵ ମାନେ ତମର ତ ମାନେ ପୁରା ଲୋକେସନ ଉପରେ ହିଁ ଡିପେଣ୍ଡ କରେ।
ହଁ, ଆମର 6ଟା ଯାକ କାଉଣ୍ଟର ଲୋକେସନ୍ ଯୋଉଟା ବି ଦେଖିବେ ଆପଣ ଖୁସି ହେଇଯିବେ। ସବୁ ଲୋକେସନକୁ ମ୍ୟାଟର କରେ। ଏଇଠି ଆମର ଏ ପାଖରେ ଯୋଉ ସମ୍ ହସ୍ପିଟାଲ ପାଖରେ ଅଛି, କଳିଙ୍ଗନଗରରେ ସମ୍ ହସ୍ପିଟାଲ ଆଉ ଆମର ସୋଆ କଲେଜ ପିଲା ସେ ପାଖାପାଖି, ଆମେ ସେଠି ଯିବ, ସବୁବେଳେ ଭିଡ଼। କିଟ୍ କଥା ତ ଜାଣିଥିବେ ଆପଣ। ଆଉ ସେକେଣ୍ଡ କାଉଣ୍ଟର ଆମର ହେଉଛି ଇନଫୋସିସ୍।
ଏପରି ତାର ଆଉ ଗୋଟେ ସେଣ୍ଟର କହୁଥିଲୁ ଯୋଉଟା ରଘୁନାଥପୁରରେ ଗୋଟେ ଅଛି ଗୋଟେ।
ରଘୁନାଥପୁର। ରଘୁନାଥପୁର ଗୋଟେ ଅଛି, ଭିଏସ୍ଏସ୍ ନଗରରେ ଆମର ଗୋଟେ ଅଛି, ପଥରଗାଡ଼ିଆରେ ଗୋଟେ ଅଛି।
ମାନେ ସବୁଆଡ଼େ କ୍ୟାପଚର କରିଦେଇଛି।
କରିଦେଇଛନ୍ତି, ଭଲ ଭଲ ଲୋକେସନ ଆମେ ରହିଅଛୁ।
ଲୋକେସନ୍ ମିଳିଯାଇଛି ଭଲ ଭଲ।
ଆଜ୍ଞା।
ନାଇଁ, ସେଇଟା ତ ବହୁତ ଭଲ କଥା। ତ ମୁଁ ଗୋଟେ କଥା କହୁଥିଲି କି ଏବେ ଯେଉଁ ଚ୍ୟାଲେଞ୍ଜ ନିଆଯାଇଛି ସୋସିଆଲ ମିଡ଼ିଆ ପାଇଁ, ଏବେ ଯେଉଁ ଆପଣ କରୁଛନ୍ତି ସୋସିଆଲ ମିଡ଼ିଆ ପାଇଁ, ଯେଉଁ କି 30 ଜଣଙ୍କୁ ଖୋଜିକି ବାହାର କରିଛନ୍ତି, ସେଇଟା କେମିତି ବାହାର କଲେ?
ହଁ। 30 ଜଣକୁ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ଏଥିପାଇଁ ନେଲି, ଯେତେବେଳେ ମୁଁ ବିଜନେସ୍ ଆରମ୍ଭ କରିଥିଲି ମୋତେ ଗାଇଡ୍ କରିବାକୁ ସେତେବେଳେ କେହି ନଥିଲେ। ମୁଁ ହଁ ଆଗରୁ କାମ କରିଥିଲି ଏ ଲାଇନରେ, ମୋର କିଛି ଓଭରଅଲ୍ ଆଇଡ଼ିଆ ଥିଲା, କିନ୍ତୁ ଯେଉଁମାନେ ନୂଆ ଆରମ୍ଭ କରୁଛନ୍ତି ସେମାନେ କନଫ୍ୟୁଜ୍ ଅଛନ୍ତି କ'ଣ କରିବେ। ମୋତେ ବହୁତ ସାରା ଡିଏମ୍ସ ଆସେ, କଲ୍ ଆସେ କି ଭାଇ, ଆମେ ଗୋଟେ କରିବା ଚାହୁଁଛୁ, କ'ଣ କରିବୁ? ମୁଁ ତାଙ୍କୁ ପ୍ରଥମ କ୍ୱେଶ୍ଚନ୍ ପଚାରେ କି ତମର କୋଉଥିରେ ଇଣ୍ଟରେଷ୍ଟେଡ୍ ଅଛି?
ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା ମାନେ ସମସ୍ତଙ୍କୁ ଯିଏ ବି କଲା ମେସେଜ
ହଁ, ତମେ ହଁ, ତମେ ବିଜନେସ୍ କରିବ, କୋଉ ବିଜନେସ୍ କରିବ, ତମ ରୁଚି କ'ଣ? ସିଏ ତାପରେ ଯେତେବେଳେ ଉତ୍ତର ଦିଅନ୍ତି କି ନା ମୁଁ ଖାଇବା ଲାଇନରେ ଯିବାକୁ ଚାହୁଁଛି, କି ମୁଁ ଗୋଟେ ଗାର୍ମେଣ୍ଟ ଲାଇନରେ ଯିବାକୁ ଚାହୁଁଛି, କି ମୁଁ ତାପରେ ଡିସାଇଡ୍ ହୁଏ କି କେମିତି ବିଜନେସ୍ କରିବ।
କି ମୁଁ ହଁ
ଓଭରଅଲ୍ ଆମେ କଥାବାର୍ତ୍ତା ହେଇକି ସେଇଟା କରାଯାଏ।
କରାଯାଏ। କିନ୍ତୁ ତମର ଫାର୍ଷ୍ଟ ଥାଏ କି what is your interest first, ତାପରେ ଯାଇ କଥାବାର୍ତ୍ତା।
ହଁ।
ତାପରେ ଏବେ ଯେଉଁ ଆପଣ ଯେଉଁ 30 ଜଣଙ୍କୁ ଚୁଜ୍ କରିଛନ୍ତି, କାହିଁକିନା ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକିନା ଆମେ ଯେତେବେଳେ କିଛି ଗୋଟେ ଷ୍ଟାର୍ଟ କରୁ ଆମକୁ କେହି ସପୋର୍ଟ କରିବାକୁ ନଥାନ୍ତି, କାହିଁକିନା ଇନିସିଆଲି ଫେଜ୍ରେ ବହୁତ ଲୋକ ମାନେ ଭଲ ଖାଇବା ବନାନ୍ତି କି ଭଲ ଗୋଟେ ବିଜନେସ୍ କରୁଛନ୍ତି, ବଟ୍ ତାଙ୍କୁ ଭଲ ବୋଲି କହିଲା ପାଇଁ କେହି ନାହାନ୍ତି। ଆକ୍ଚୁଆଲି ଏଇଟା ବହୁତ ବଡ଼ ଇନିସିଏଟିଭ୍, କାହିଁକିନା ଏଇଟା ଗୋଟେ ଏମିତି କୁହାଯିବ କି ଭାଇ ତାଙ୍କ ନିଜ ପଇସା ଇନଭେଷ୍ଟ କରିକି, ନିଜର, ଏଥିରେ କିଛି ପ୍ରମୋସନ୍ କିଛି ବି ହେଉନଥିବ, ନିଜର ପଇସା ଇନଭେଷ୍ଟ କରିକି ତାଙ୍କୁ ପ୍ରମୋସନ୍ କରିବାଟା is such a big deal.
କିଛି ନାହିଁ।
ଆଉ ତାପରେ ପୁଣି ତମର ପୁଣି ଭିଡ଼ିଓ ସୁଟ୍ କଲା ପରେ ଏଡ଼ିଟିଂ ତମେ କରିନଥିବ, ତା ପାଇଁ ପିଲା ଥିବ, ପୁଣି ତା ଖର୍ଚ୍ଚ ସବୁ କିଛି ମାନେ ପୁରା ଲାଗିପାତିକି ଗୋଟେ ହୁଏ ଗୋଟେ ଭିଡ଼ିଓ।
ନାଇଁ, ମୁଁ ଏଡ଼ିଟିଂ ପିଲାରେ ତା ସାଲାରୀ। ଆଜ୍ଞା।
କାହିଁକିନା ଆମେ ଯେଉଁ ଭାବୁଛୁ ନା ଭିଡ଼ିଓ ଗୋଟେ ଏମିତି ହେଇଯାଏ, ଏମିତି କେବେ ହୁଏନି ଭାଇ, ଚାଲେ କଷ ତା ଦେହରେ କିଏ ଅଛି, ସେମିତି ନାହିଁ ଯେ ଖାଲି କହିଦେଲ ହେଇଗଲା।
ନାଇଁ, ଚାଲେ।
ନାଇଁ, ସେଇଟା ତ ଠିକ୍ କଥା। ତ ଏତେ ସବୁ କିଛି କାମ କରି ସାରିଲା ପରେ ବି ତମ ଲାଇଫରେ ତମକୁ ମାନେ କୋଉ ମୁମେଣ୍ଟଟା ଫିଲ୍ ହୁଏ କି ୟାର now I am successful, ମାନେ ତା ଡେଫିନେସନଟା ଆପଣ କ'ଣ ଦେବେ ଯଦି ମୁଁ ପଚାରିବି?
ସକ୍ସେସ୍ ଗୋଟେ ବର୍ତ୍ତମାନ ମୁଁ ମୋ ସ୍ୱପ୍ନର ଲାଇଫ ବଞ୍ଚିଲା ଭଳିଆ ମୋତେ ଲାଗୁଛି। ମୁଁ କେବେ ବି ଭାବିନଥିଲି କି ମୁଁ ମୋ ନିଜର ଗୋଟେ ଭଲ ବିଜନେସ୍ କରିବି, ଏତେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ମିଳିବେ, ଆଉ ଭୁବନେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଆମେ ରହିବୁ, କି ଆଗ 5 ବର୍ଷ ଭିତରେ ଆମେ କ'ଣ କରିବୁ ସେ ଚିନ୍ତା କରିବୁ।
ହଁ, ମାନେ ହଁ,
ହଁ, ଆମ ମାଇଣ୍ଡ ସେଟ୍ ଥିଲା କି ଆମେ ନିଜେ କିଛି କରିବୁ। ଆମେ ଯେହେତୁ ଯୋଉଠି ଚାକିରି କରୁଥିଲୁ ନିଜର ଭାବି କରୁଥିଲୁ, 10 ଘଣ୍ଟା 12 ଘଣ୍ଟା ଯେତିକି ସମୟ ଆମେ ପରିଶ୍ରମ କରୁଥିଲୁ ନିଜ କମ୍ପାନୀ ଭଳିଆ କରୁଥିଲୁ।
ପୁରା ଗୋଟେ ଭଲ ଏନଭାରମେଣ୍ଟ ବନେଇକି
ହଁ, ତ ସେଇଟା ବୋଧେ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ମିଳିଲା କି ତମେ ଯେତେବେଳେ କାହା ପାଖରେ ଜବ୍ କରୁଛ ସେତିକି ମନ ଧ୍ୟାନ ଦେଇ ଜବ୍ କର, ସେ ଜବ୍ଟା ଯେତେବେଳେ ଛାଡ଼ିବ ତମର ନିଜର ଗୋଟେ କମ୍ପାନୀ ଚାହିଁଲେ କରିପାରିବ କି ନିଜର ଗୋଟେ ଷ୍ଟାର୍ଟଅପ୍ କରିପାରିବ ଚାହିଁଲେ।
କରିପାରିବ। ତ ଏଇଟା ହେଲା ଗୋଟେ ପଏଣ୍ଟ କି ତମେ ଯେତେବେଳେ କହୁଛ କି ଯେ ମୁଁ ସବୁ କିଛି ମନ ଧ୍ୟାନ ଦେଇ କରେ, କିନ୍ତୁ ମୁଁ ଗୋଟେ ଟିକେ ଅଲଗା କ୍ୱେଶ୍ଚନ୍ ପଚାରିବି।
ହଁ, ଆଜ୍ଞା।
ମୁଁ ଗୋଟେ ପଚାରିବି କି ତମେ ଯେତେବେଳେ ଏତେ ସାରା ବିଜନେସରେ ଇନଭଲ୍ଭ ହେଇକି ରୁହ, but now you are a family man, ଘର କିଏ ସମ୍ଭାଳେ?
ଘର ଘରଣୀ ସମ୍ଭାଳନ୍ତି।
ଭାଉଜ କିଛି କୁହନ୍ତିନି? ସପୋର୍ଟ କରନ୍ତି
ଘର ଘରଣୀ ସମ୍ଭାଳନ୍ତି। ନାଇଁ, ସିଏ ଆଜିକା ଡେଟ୍ରେ ଯଦି ମୁଁ ଏଠି ଥାଏ ତାହେଲେ ତାର ସେଥିରେ ତାର ବହୁତ ହାତ ଅଛି।
ବହୁତ ଅତ ନା, କାହିଁକିନା ଆମେ ମାନେ ଭିଡ଼ିଓ ବି ଦେଖିଛୁ, ଭାଉଜ ଆସନ୍ତି କ୍ଲିପ୍ରେ, ଆମେ ଦେଖିଛୁ, ମାନେ ବହୁତ ସାରା ଭିଡ଼ିଓ ମୁଁ ଫଲୋ କରିଛି କି ସିଏ ମାନେ ଗୋଟେ ସପୋର୍ଟିଭ ମାଇଣ୍ଡ ଥାଏ, ମାନେ ଘରେ ସେ ସବୁ ସମ୍ଭାଳି ଦିଅନ୍ତି।
ହଁ, ବହୁତ କୋଅପରେଟିଭ ସେ। ଆଜ୍ଞା, ସେ ଆଜ୍ଞା ବହୁତ ସପୋର୍ଟିଭ ସେ। ଆଜ୍ଞା।
ତା ମାନେ ଯଦି ଗୋଟେ ପିଲା ଚାହିଁବ ବିଜନେସ୍ କରିବା ପାଇଁ, ତାକୁ ଦରକାର କେମିତି ଝିଅ ଦରକାର?
ତାର ପୁରା ପରିବେଶ ଭଲ ହବା ଦରକାର। ଏମିତି ନୁହେଁ କି ହଁ ଦେଖନ୍ତୁ ଆମେ ଘର ଛାଡ଼ିକି ବି ବିଜନେସ୍ କରିପାରିବା, କିନ୍ତୁ ଯଦି ସମସ୍ତଙ୍କୁ ସାଥ ନେଇକି ଯିବା ତାର ଖୁସି ଗୋଟେ ବହୁତ ଅଲଗା, ବହୁତ ଅଲଗା, ବହୁତ ଅଲଗା।
ବହୁତ ଅଲଗା ନିଆରା ତା ମଜା ଗୋଟେ।
ତା ଖୁସି ଯିଏ ପାଇଛି, ଯିଏ ସେ ଏକ୍ସପିରିଏନ୍ସ କରିଛି, ତାର ଜାଣିଛି ମଜା କ'ଣ। ହଁ, ଆମେ ଏଇ ଯାଏ ପହଞ୍ଚିଲୁ, ମୁଁ ଯୋଉ ଟାର୍ଗେଟରେ ଅଛି, ଯୋଉ ସ୍ୱପ୍ନଟା ମୁଁ ଦେଖିଛି, କିନ୍ତୁ ମୁଁ ଯୋଉ ପ୍ରୋସେସରେ ଅଛି ସେ ପ୍ରୋସେସ ମୋ ପାଇଁ ବହୁତ ବଡ଼।
ଯଦି ମନେକର ଗୋଟେ ଯେମିତି ହେଲେ କମ୍ପାନୀର ଅପ୍ ଆଣ୍ଡ ଡାଉନ୍ସ ହୁଏ, ମନେକର ତମେ ଡାଉନ୍ ଫିଲ୍ଡରେ ଅଛ କି ଡାଉନ୍ ହେଇଛି ଗୋଟେ, ତ ସେଥିରେ ଭାଉଜ ଘରେ କିଛି ଗୋଟେ ଇନଭେଷ୍ଟମେଣ୍ଟ ଥାଏ ୟା କହିବେ କି ନାଇଁ ୟାର ଏମିତି ମାନେ ପଜିଟିଭ ନା କେମିତି ଭାଉଜ?
ହଁ, ପଜିଟିଭ ଥାଏ, ବହୁତ ପେସେନ୍ସ ଦିଏ ସେ ମତେ କି ଏଥିରେ ହୁଏ ଏଇଟା ତମଠୁ ତ ଏ ଜିନିଷ ଆଶା କରାଯାଏନି, ତମେ କେବେ ୱରିଡ୍ ହେଇପାରିବନି, ତମେ ମାନେ ଏମିତି ମାଇଣ୍ଡସେଟ୍।
ହଁ, ମାନେ ଆରେ ଆରେ ଆରେ, ଇଏ ତ ପୁରା ଏକ୍ସଟ୍ରିମଲି ପଜିଟିଭ।
ହଁ, ୟେସ୍, ହଁ, କି ତମେ ଯୋଉଠୁ ଆସିଛ ଇଏ ଏଠି ତ ତମେ ଭଲରେ ଅଛ, ଆମେ ଯୋଉଠୁ ତମେ ଯଦି ତମେ 5 ବର୍ଷ ଅତୀତକୁ ଥରେ ଭାବ ଆଉ ବର୍ତ୍ତମାନ ଭାବ, ତମେ ଏଇଠି ତମକୁ କ'ଣ ଲାଗୁଛି, ତମେ ଭଲ ଅଛ ନା ତମେ ଡାଉନରେ ଅଛ? ତ ଓଭିୟସଲି ଆମେ ଭଲରେ ଥିବା ଯଦି ଆମେ 5 ବର୍ଷ ପୂର୍ବକୁ ତ ସେଇଠୁ ମିଳିଯାଏ ମୋଟିଭେଟ୍ କି ନା ଠିକ କଥା ଆମକୁ।
ଅବଭିୟସଲି। ଠିକ୍ ଅଛି ପୁରା ଏକାଥରେ।
ଆଉ ବିଜନେସରେ ଅପ୍ ଆଣ୍ଡ ଡାଉନ୍ ରୁହେ, ଗୋଟେ ଗ୍ରାଫ୍ ଭଳି ବିଜନେସ୍, କେତେବେଳେ ବହୁତ ଭଲ ଲାଭ ହୁଏ, କେତେବେଳେ ଡାଉନଫଲ୍ ବି ହୁଏ। ଏଇଟା ଗୋଟେ ପାର୍ଟ ଅଫ୍ ବିଜନେସ୍, ଏଇଟାକୁ ଆମେ ନେଇକି ଚାଲିବା।
ବଟ୍ ଏଇ ଯେଉଁ ବିଜନେସ୍ ଯେଉଁମାନେ କରନ୍ତି, ତାର କିଛି ଇମ୍ପାକ୍ଟ କିଛି ଘରେ ହିଁ ପଡ଼େ, ଘରେ ପଡ଼େ ନା? ବେଳେ ତମେ ଗୋଟେ ଇରିଟେଟ୍ ହେଇଯାଉଥିବ, ଗୋଟେ ଫୋନ୍ କଲ୍ ଥିବ, ତମେ ଗୋଟେ ବସିଛ, ଗୋଟେ କିଏ ଗୋଟେ ଫୋନ୍ ଆସିଲା, ତମକୁ ସେଇ ମୁମେଣ୍ଟରେ ବାହାରିକି ଯିବାକୁ ପଡ଼େ।
ହଁ, ପଡ଼େ ପଡ଼େ ପଡ଼େ, ହଁ। ହୁଁ, ହୁଏ।
ବଟ୍ ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଓମେନ୍ ଦରକାର, ଯାହାକୁ ସେ ବୁଝିପାରିବ ନା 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 ସେ ଯିବେ ଏବେ, ତାକୁ ଅଟକେଇବାର ନାହିଁ ଏବେ, ସେମିତି ହୁଏ ଆକ୍ଚୁଆଲି।
ହଁ ହଁ ହଁ, ନା, ମୋର ତ ଦେଖନ୍ତୁ, ମୋର ସମୟ କୋଉଦିନ ମୁଁ ଟୋଟାଲ ଘରୁ ବାହାରେନି, ପୁରାଟା ଘରେ ସମୟ ରୁହେ। କୋଉ କୋଉ ଦିନ ଘରକୁ ଯାଏ ରାତି 12ଟା ବେଳେ।
ହଁ, ଏଇଟା ମୁଁ ସେଇ କଥାଟା କହୁଛି।
ତ ହଁ, ତ ସିଏ ସେଇଟା ସେ ଫର୍ମାଟରେ ପଡ଼ିଗଲାଣି କି ୟାଙ୍କର ଯୋଉ ଡେଲି ଲାଇଫଷ୍ଟାଇଲ, ଇଏ ଯୋଉ ବେପାର କରୁଛନ୍ତି, ଇଏ ଯୋଉ ଲାଇନରେ ଅଛନ୍ତି, ତାଙ୍କର ସମୟ ଜ୍ଞାନ ଏମିତିଆ ନଥାଏ।
ହଁ, କାମରେ ଅଛନ୍ତି,
ଆଉ ଆପଣଙ୍କ ଯେତେବେଳେ ବି ନିଜର ବିଜନେସ୍ କରିବେ, ସେତେବେଳେ ବି ସେଇଟା ହିଁ ହବ।
ସେଇଟା ହିଁ ହେବ। ଏଇଟା ତ କମଲସରି, କାହିଁକିନା ସବୁ ବିଜନେସ୍ ମାନଙ୍କର ସମସ୍ତଙ୍କର ଏଇଟା ଗୋଟେ ହେଲା ଡେଫିନେଟଲି, କାହିଁକିନା ଆମକୁ ଟାଇମ୍ ନଥାଏ।
ଆମ ଆଜ୍ଞା ଆଜ୍ଞା
ଆମେ ତ ଗୋଟେ କାମ କରୁଛୁ, କିଛି ବି କରୁଛୁ, ଆମ ରାତି 12, 1, 3 ସେମିତି କିଛି ନଥାଏ। ମୁଁ ଯେତେବେଳେ ଗୋଟେ ପ୍ରିଭିୟସଲି ଗୋଟେ ଯିଏ ଆମର ଯିଏ ଗେଷ୍ଟ ଥିଲେ ଫୁଡ଼ ବ୍ଲଗର, ମୁଁ ତାଙ୍କୁ ରାତି 12:50ରେ ଫୋନ୍ କରିଦେଲି।
ହୁଁ ହୁଁ
ମୁଁ କ'ଣ କଲି, ତାଙ୍କୁ ମୋତେ ଟିକେ ଥିଲା କରିବା ପାଇଁ ଏକ୍ସାଇଟେଡ଼ ଥିଲା ତାଙ୍କ ସହିତ, ସିଏ ନମ୍ବର ପଠାଇଲେ, ମୁଁ ଟାଇମ୍ ଦେଖିନି କ୍ଲିକ୍ କରିଦେଲି। ତ ସିଏ କହିଲେ କି ଭାଇ କିଛି ନାହିଁ ପ୍ରୋବ୍ଲେମ୍, ଆରାମସେ କଥା ହେଇପାରିବେ। ମୁଁ ଫାଷ୍ଟ ଡରିଗଲି, ଏଟା କ'ଣ କହିବେ କ'ଣ, ରାତି ଗୋଟେ ଗୋଟେ କଲେ ଠିକ୍ ନୁହଁ ନା, ଏଇଟା ଗୋଟେ not good, ସେ କେଉଁ ମୁମେଣ୍ଟରେ ଥିବେ।
ହଁ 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 ହୁଁ ହୁଁ ହୁଁ।
ତାପରେ ସେ ବସିଲି, ବହୁତ ଭଲ ମ୍ୟାନେଜ୍ କଲେ। ତ ଏମିତିକି ଆମ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କେବେ ହୁଏନି। ଆପଣ ଭାବିଥିବେ ମୁଁ ଏଇ ଟାଇମ୍ ସେଇଠି ଯିବି, କେବେ ଆପଣ ଯାଇପାରିବେନି, ଲେଟ୍ରେ ଯିବେ ନହେଲେ ଆଗରୁ ଯିବେ।
ଏମିତି ହୁଏ।
ନାଇଁ, ଏଇଟା ଆକ୍ଚୁଆଲି ଠିକ୍ କଥା। ତ ଯେତେବେଳେ ଆପଣ ଜବ୍ ଛାଡ଼ିକି ବିଜନେସ୍ ଷ୍ଟାର୍ଟ କଲେ, ପ୍ୟାରେଣ୍ଟସ୍ କ'ଣ ରିଆକ୍ସନ୍ ଥିଲା?
ନା, ଘରେ ଟିକେ ସପୋର୍ଟିଭ ନଥିଲେ କହିବିନି, କିନ୍ତୁ ତୁ ଏତେ ଛୋଟ ଅଛୁ, ହଁ, ତୁ ଏତେ ଛୋଟ ଅଛୁ, ତୁ କେମିତି କରିବୁ, ପଇସା କୋଉଠୁ ଆଣିବୁ, ଏ ଚିନ୍ତାଧାରା କେମିତି ତୋର ପଶିଲା?
ଡରି, ଟିକେ ଡରି, ଏକ୍ଜାକ୍ଟଲି ଏଜ୍ ପାଇଁ ବଡ଼ ପ୍ରୋବ୍ଲେମ୍ ହୁଏ ଗୋଟେ, କେମିତି କରିବୁ।
ଏ ମାଇଣ୍ଡ ସେଟ୍ ଭିତରେ ମୁଁ କହିଲି ହଁ, ମୁଁ ମ୍ୟାନେଜ କରିନେବି। ଏବେ ତ ମୁଁ ଘରକୁ ଦେଲେ ଏଇ ଘର ଚଳି, ବାପା ଥିଲେ, ଆଉ ସେତେବେଳେ ମୋ ଉପରେ ପ୍ରେସର କିଛି ନଥିଲା କି ମୁଁ ପଇସା ଦେଲେ ଇଏ ହବ। ତ ସବୁ ଏବେ
ଏବେ ଘର ବାଲା ମ୍ୟାନେଜେବଲ୍, କିଛି କୁହନ୍ତିନି। ଏବେ ତ ଖୁସି ହବ, ଏବେ ତ ଅଲଗା ହାପିନେସ୍ କି ଯାହା ଗୋଟେ କଲା, ଏଇ ଟେନସନ୍ ଫ୍ରି, ତୁ ଯାହା କରୁଛୁ କର, ଜୟ ଜଗନ୍ନାଥ,
ସେ କ'ଣ କେମିତି କରିକି ତାର ଯୋଉଥିରେ ଇଚ୍ଛା ଥିଲା ସେଇଟା ସେ ପାରିଲା।
କଲା ପାରିଲା।
ଆଜ୍ଞା।
ନାଇଁ, କାହିଁକି ନା ଆମେ ଯେତେବେଳେ କିଛି ଗୋଟେ କାମ ଷ୍ଟାର୍ଟ କରୁ, ଫାଷ୍ଟ ହେଲା କି ଅପୋଜ ଆମ ଘରୁ ହିଁ ଆସିଥାଏ କି ୟାର ନା ତମେ ଏଇଟା କରନି, ସେଇଟା କରନି, ସେଇଟା କର, ଏଇଟା କର।
ହୁଁ।
ବଟ୍ ଯେତେବେଳେ ଗୋଟେ କିଛି ଗୋଟେ ସୂତା ଛିଡ଼େଇ ଦବ, ତାପରେ କହିବେ
ସେ ଆମଠୁ ଅଧିକା ଦୁନିଆ ଦେଖିଥାନ୍ତି।
ଏ ଭାଇ ସେମାନଙ୍କର ତ
ଆମ ବୟସରେ ଆମେ ସେତିକି ଲୋକଙ୍କ ସହିତ ମିଶି ନଥାନ୍ତି, ତାଙ୍କର ସ୍ମାଇଲ୍ ପଛର ଇଣ୍ଟେନସନ୍ ଆମେ ଜାଣିନଥାନ୍ତି।
କେବେ ବି ନାହିଁ ଜାଣିନଥାନ୍ତି।
ତ ସେମାନେ ଏକ୍ସପିରିଏନ୍ସ କରିକି ଥାଆନ୍ତି କି ନା ମୋ ପୁଅ କାଳେ ହଇରାଣ ହବ, କାଳେ ପଇସା ବୁଡ଼ିଯିବ, ଭୁଲ ଲୋକ ହାବୁଡ଼ରେ ପଡ଼ିଯିବ, ସେଥିପାଇଁ ସେ ଡରିକି ଥାଆନ୍ତି। ତ ସେ ଡର ବି ୱାଜିବ, ଆମେ ବି ବାପା ମା ହେଲେଣି, ଆମେ ବି ଡରିବା ରହିବ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, Common thing.
ଆମେ ଡର ରହିବ ଅବଭିୟସଲି, ଏଇଟା ଗୋଟେ common thing.
Yes,
but ଯେତେବେଳେ ଆପଣ ବିଜନେସ୍ କରନ୍ତି, ଲସ୍ ବି ହୁଏ।
ଲସ୍ ହେଇଛି।
କେତେ ଲସ୍ ହେଇଛି,
ମୋର ପ୍ରଥମ ଚାଏ ବାର୍ ସକ୍ସେସ୍ ନୁହେଁ, ଚାଏ ବାର୍ ପୂର୍ବରୁ ମୁଁ ବହୁତ ଦୋକାନ କରିକି ବୁଡ଼େଇଛି।
କେତେ ଆମାଉଣ୍ଟ ମୋତେ କୁହନ୍ତୁ, କେତେ ଆମାଉଣ୍ଟ ଲସ୍ କରିଛନ୍ତି?
ଆମାଉଣ୍ଟ
କାହିଁକି ନା ସବୁ ପିଲା କ'ଣ କରନ୍ତି, ବିଜନେସ୍ ସୁରୁ କରିଦେବେ, ଭାବିବେ କି ଆମେ ଏଇଥିରେ କୋଟିପତି ହେଇଯିବୁ, କିନ୍ତୁ ଲସ୍ ହୁଏ, ଲସ୍ଟାକୁ କିଏ ଆକ୍ସେପ୍ଟ କରନ୍ତିନି, ଆଉ ଯିଏ ଆକ୍ସେପ୍ଟ କଲା ସିଏ ଆଗକୁ ଯିବ।
ଦେଖନ୍ତୁ, ମୁଁ ଘରୁ ଆଣିଲା ବେଳେ କେବେ ପଇସା ଆଣି ବେପାର କରିନଥିଲି ନା।
ଆଉ କେମିତି କରନ୍ତି?
ମୁଁ ଏଠି ଯୋଉ ଚାକିରି କରିଥିଲି ସେଇ ପଇସା କିଛି କିଛି ରଖିକି ବେପାର କରିଥିଲି।
ହଁ, ମାନେ ସେଭିଂ ପୁରା।
ମୋ ବେପାର, ହଁ, ମୋ ବେପାର ଆରମ୍ଭ ଯେତେବେଳେ ଷ୍ଟାର୍ଟିଂରୁ କରିଥିଲି, ବୋଧେ 10,000 15,000ରୁ କରିଥିଲି, ଗୋଟେ ଛୋଟ ଚା ଦୋକାନରୁ କରିଥିଲି, ସେଟା ବୁଡ଼ିଲା।
ଓ ଭାଇ, ଚାକିରିଟା କ'ଣ କରୁଥିଲେ?
ତାପରେ ଖାଦ୍ୟ ଲାଇନରେ ଥିଲି ମୁଁ ଭୁବନେଶ୍ୱର ଆସିକି ଗୋଟେ, ହଁ,
ଫୁଡ ଲାଇନରେ ଥିଲେ, ଅଫିସ ଯାଉଥିଲେ, ଆରାମସେ ରହୁଥିଲେ,
ହୋଟେଲ ରେଷ୍ଟୁରାଣ୍ଟରେ ଜବ୍ କରୁଥିଲି।
ଠିକ ଅଛି, ସେଟା ଗୋଟେ ୱେଲ୍ ଥିଲା।
ହୁଁ ହୁଁ
ଆପଣ ଯୋଉ ଚା ଟପରିକୁ ଆସିଲେ, ଆପଣଙ୍କ ତ ଇମେଜ ଧଜିଆ ଉଠିଥିବ ଫାଷ୍ଟ, କି କ'ଣ ଗୋଟେ ଚା ଖୋଲିଦେଲୁ ଗୋଟେ,
ହୁଁ। ମୁଁ ମତେ କହନ୍ତି, ମୁଁ ସେଗୁଡ଼ା ସବୁ ଧ୍ୟାନ ଦିଏନି। ମତେ ମୋ କାମ ମତେ ପସନ୍ଦ ଲାଗେ ଯୋଉଟା ମୁଁ କରେ।
ଧ୍ୟାନ ଦେବେନି
ମତେ କିଏ କହ, ମୁଁ ଇଗ୍ନୋର କରେ ତାକୁ ସବୁ, ମାନେ କନରେ ପୁରେଇ ପୁରେଇ ଛାଡ଼, ଲେଟ୍ ଇଟ୍ ଗୋ।
ମୁଁ କରେ, that is the best thing. ସରିଲା, ହରିରାମ ସତ୍ୟ ସବୁ ଗଲା ଗଲା, ଏତେ କିଛି ଭାବିବାର ନାହିଁ ନା। ସେଇଟା କାହିଁକିନା ଆମର ଦେଖିଥିବେ ବହୁତ ପିଲା କାମ ଷ୍ଟାର୍ଟ କରନ୍ତି, ବଟ୍ କିଛି ଜଣ କିଛି କହିଦିଅନ୍ତି ନା, ସେ କଥା ପୁରା ବଡ଼ ନେଇକି ତ ବନ୍ଦ କରନ୍ତି।
ଭାଇ, ଥରେ ଭାବିଲ ତମକୁ ଯିଏ କହିବେ ତାକୁ ପାଦରେ ମାଗିଲ ଦବା ଗୋଟେ, ମୁଁ ଭଲ ବିଜନେସ୍ କରିବି, ସେ ଦେଇଦେଲା, ତାହେଲେ କଣ ଭାବିବ କି ମୋ ଭାଇ କଣ ପାଇଁ ଭାବିଲା? କିଏ ଭାବିବା ପାଇଁ ବହୁତ ଅଛନ୍ତି ତମ ପରିବେଶରେ, ତମକୁ ହେଲ୍ପ କଲା ଭଳିଆ କେହି ନଥିବେ।
ହଁ, କେହି ନାହାନ୍ତି।
ତ କଣ ପାଇଁ ଯିଏ ଭାବୁଛି ତାଙ୍କ କଥା ଭାବିବ?
ଓକେ,
ତମ ମନ ଯୋଉଟା ହଉଛି କର, ତମ ମନକୁ ଶାନ୍ତି ରଖ, ତମ ଫ୍ୟାମିଲିକୁ ଶାନ୍ତି ରଖ, ତମ ପରିବେଶକୁ ଭଲ ରଖ, ସରିଗଲା। ଭଲ କହିଲେ ଲୋକ କହିବେ, ଖରାପ କହିଲେ ବି ଲୋକ କହିବେ। ଲୋକ କହିବାର କଣ ଅଛି? ମୁଁ ସେଗୁଡ଼ା ସବୁ
ମାନେ ତମେ ମୋର ଓଭରଅଲ୍ ଯାହା ଜଣା ପଡୁଛି ପୁରା ଫୁଲ୍ ଫ୍ୟାମିଲି ମ୍ୟାନ୍, ମାନେ ଅଲୱେଜ ଫ୍ୟାମିଲି, ମାନେ ପୁରା ଆଗ ଫ୍ୟାମିଲି ତାପରେ ବାକି ସବୁ କିଛି ଆସେ।
ଫ୍ୟାମିଲି। ହଁ।
ତ ମୁଁ ଯୋଉ ଥିଲା କ୍ୱେଶ୍ଚନ୍, କେତେ ଲସ୍ ହେଇଛି ତାହେଲେ କୁହନ୍ତୁ?
ମୋର ଛଅ ଥର ଭଳିଆ ବୋଧେ ମୁଁ ପଡ଼ିଛି।
ବିଜନେସରେ ଡାଉନ୍।
ମାନେ ପୁରା ଡାଉନ୍ ପୁରା।
ମୁଁ ଯୋଉ ଏବେ ଯୋଉ 30 ଡେଜ୍ ଚ୍ୟାଲେଞ୍ଜ କରିଛି, ମୁଁ ଯୋଉ ଦୋକାନ ମାନେ ସବୁ ଯାଉଛି, ମୁଁ ଆଗରୁ ସେ ଦୋକାନ କରିକି ହଇରାଣ ହେଇଛି, ଦୋକାନ କରିକି ମୁଁ ଫେଲ୍ ହେଇଛି। ପଇଡ଼ ଦୋକାନ ବି କରିଛି ମୁଁ, ଫ୍ରୁଟ୍ ଦୋକାନ ବି କରିଛି ମୁଁ, ଫାଷ୍ଟ ଫୁଡ୍ ଦୋକାନ କରିଛି, ପାନ ଦୋକାନ କରିଛି। ମୁଁ ସେ ଜିନିଷ ଶିଖି, ହଁ, ଚାହା ଦୋକାନ ମୋର 2018ରେ କ୍ଲିକ୍ ହେଲା।
ଚା ଦୋକାନ ବି।
ସବୁ ଜିନିଷ ମୁଁ ଜାଣିଲି। ମୋତେ ଶିଖିବା ପାଇଁ 5-7 ବର୍ଷ ଲାଗିଛି। ମୁଁ କାମ ଶିଖିଥିଲି କି ଏଇ ଜିନିଷଟା ତିଆରି ହୁଏ, ତିଆରି ହେଇକି ବିକ୍ରି ହୁଏ। ବିକ୍ରିର ଯୋଉ ହବାଟା, ଯୋଉ ପ୍ରୋସେସଟା, ସେ ପ୍ରୋସେସଟା ଜାଣିନଥିଲି। କଷ୍ଟମରକୁ କେମିତି ବଢ଼ିଆ ବ୍ୟବହାର କରିବା, ସେ ଯୋଉ ଟେଷ୍ଟଟାକୁ କେମିତି ସବୁଦିନ ସେମ୍ ରଖିବା, ଲୋକେସନ କେମିତି ଦେଖିବା, ଗୋଟେ ଦୋକାନକୁ କେମିତି ବଢ଼ିଆ ସେ ସୁନ୍ଦର କରିକି ସଜେଇବା, କୋଉ ସମୟରେ ଖୋଲିବା, କୋଉ ସମୟରେ ବନ୍ଦ କରିବା, ତ ଏଗୁଡ଼ା ସବୁ ଶିଖିବା ପାଇଁ ସମୟ ଲାଗିବ।
କେମିତି ହସିକି ଦବା। ମାନେ ଛଅଟା ବିଜନେସ୍ ବନ୍ଦ କଲା ପରେ ଆପଣ ଏଇ ଜାଗାରେ।
ଆଜ୍ଞା ହଁ, ଛୋଟ ଛୋଟ ଜିନିଷ ମୁଁ ଆଜ୍ଞା।
ମାନେ it's a difficult time ଭାଇ, ଛଅଟା। ତାପରେ ଆପଣ ଯେତେବେଳେ କିଛି ଲସ୍ ହୁଏ, ରିକଭର କେମିତି କରନ୍ତି?
ପୁଣି ଜବ୍ କରେ, ପୁଣି ଜବ୍ କରିବି, ପୁଣି କିଛି ପଇସା ରଖିବି, ପୁଣି ଷ୍ଟାର୍ଟ କରିବି।
ପୁଣି ଜବ୍ କରନ୍ତି?
ମୋତେ ହାର ବୋଲିକି ହାର ଲାଗେନି କି ନା ମୁଁ ଏଇଟା ପାରିଲିନି ଛାଡ଼ିଦେବି।
ହଁ, ସେଇ
ମୁଁ ଏଇଟା ପାରିଥିଲି, ବର୍ତ୍ତମାନ କିଛି ନାହିଁ। ମୁଁ ଯୋଉ ସ୍କିଲ୍ ଅଛି, ମୁଁ ଯୋଉ କାମଟା ଶିଖିଥିଲି, ମୁଁ ସେ ପାଖରେ କୋଉଠି ଜବ୍ ଖୋଜିବି, ପୁଣି ଜବ୍ କରିବି 6 ମାସ, କିଛି ପଇସା ରଖିଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ କରିବି।
ମାନେ ବନ୍ଦ ତ ହବାର ନାହିଁ ସାଇକେଲ, ମାନେ ନ ଶିଖିନବ ଜିନ୍ଦଗି
ନାଇଁ, ମୁଁ 2010ରୁ, 10ରେ ଭୁବନେଶ୍ୱର ଆସିଲି, 10ରୁ 18 ପର୍ଯ୍ୟନ୍ତ ମୋ ସେଇ ସାଇକେଲ ଚାଲିଲା।
ସାଇକେଲ।
ଚାକିରି ବେପାର, ଚାକିରି ବେପାର, ଚାକିରି ବେପାର। ସେ ମୁଁ ପିଲାପତ୍ର ରଖେନି, ନିଜେ ସେଲ୍ଫ ଏମ୍ପ୍ଲୟ ଥିଲି, ଗୋଟେ ଛୋଟ ଷ୍ଟଲ୍ କରୁଥିଲି। କିନ୍ତୁ ସେ ଯୋଉ 5-7 ବର୍ଷ ମୋର ସେଇ ଫେଜ୍ ହିଁ ଚାଲିଲା।
ତାପରେ ଯୋଉ କୋଭିଡ ଟାଇମରେ ଆସିଲା ଗୋଟେ, କୋଭିଡ ଟାଇମରେ ତମର ପୁରା ଭୟଙ୍କର।
କୋଭିଡ ସମୟରେ ମୁଁ 3ଟା କାଉଣ୍ଟର ବନ୍ଦ କରିଛି ଚାଇବାର। ମୋର ଏପଟୁ 10+ ହେଇସାରନ୍ତାନି।
ମାନେ ତିନିଟା କାଉଣ୍ଟର ବନ୍ଦ କରିକି ବି ଛଅଟା ଓପନିଂ ଅଛି।
ଅଛି, ହଁ, ମୁଁ ଏବେ 10+ ହେଇସାରନ୍ତାନି।
ମାନେ ସେଟା ତ ବହୁତ ବଡ଼ ଇମ୍ପାକ୍ଟ ଆସିଥିବ।
ହଁ, ସେଇ ସମୟରେ ମୋର ଅଧିକା ଲସ୍ ହେଲା। ମୋର ଯୋଉ ସମୟରେ ଲସ୍, ମୁଁ ଯୋଉ ଛୋଟ ବିଜନେସ୍ କରୁଥିଲି, ସେ ସମୟରେ ମୋର ଫାଇନାନ୍ସିଆଲି ବହୁତ ଲସ୍ ହେଇନଥିଲା, ମୋର ସମୟ ଲସ୍ ହେଇଥିଲା। ଏଇ ଯୋଉ କୋଭିଡ ଆସିଲା, ମୁଁ ଫାଇନାନ୍ସିଆଲି ବହୁତ ଲସ୍ କଲି।
ବହୁତ ଲସ୍ କଲେ।
ହଁ,
ଆଉ ସେତେବେଳେ ଯୋଉ ସବୁ ପିଲା ଥିଲେ, ତାଙ୍କୁ ପେମେଣ୍ଟ ନ ଦେବା ୟା ପେମେଣ୍ଟ ଦେଇକି ରଖିବା କେମିତି?
ନା, ମୁଁ ଯେତିକି ପିଲା ରଖିଥିଲି ତାଙ୍କୁ ପେମେଣ୍ଟ ଦଉଥିଲି।
ମାନେ କୋଭିଡରେ ବନ୍ଦ ହେଇକି
ହଁ, 50% ପେମେଣ୍ଟ ଦିଆହେଉଥିଲା।
ମାନେ କଥା ହେଇକି, ହଁ ୟାର ଚାଲ ମ୍ୟାନେଜ କରିକି ଆମେ ସବୁ।
ହୁଁ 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 ହୁଁ
ବଟ୍ ସେମାନେ ସବୁ ବୁଝୁଥିଲେ କି ନାଇଁ, ହଁ ଠିକ ଅଛି ଭାଇ, ପଇସା ପଠେଇଲେ, ଓକେ ଫାଇନ୍, ମ୍ୟାନେଜ ହେଇଯିବ।
ହୁଁ ହୁଁ ହଁ, ସେମାନେ ତା ପୂର୍ବରୁ ଅଛନ୍ତି, ଏବେ ବି ଅଛନ୍ତି ମୋ ସହିତ, ଆଗକୁ ବି ରହିବେ।
ସେମାନେ ରହିବେ ନା, ଥରେ ଯିଏ ରହିଗଲା ତ ଆଉ ଥରେ କୁଆଡ଼େ ସେ ଆଉ ଚାନ୍ସ ନାହିଁ କୁଆଡ଼େ।
ରହିବେ, ସେମାନେ ରହିବେ।
ଯିଏ ରହିଗଲା କୋଭିଡରେ, ସିଏ ଆଉ କେବେ କୁଆଡ଼େ ଯିବନି, କାହିଁକିନା ସେ ଜାଣିଗଲେ କି ନା ଏଇ ଇନସାନ କେମିତି। ତ ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ନା କି? ବଟ୍ ସେତେବେଳେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା କି ଏ କୋଭିଡ ଆସିଗଲା, ସବୁ ବନ୍ଦ ହେଇଗଲା, କ'ଣ ହବ କ'ଣ ନାହିଁ, ଡର ଥିଲା?
ଫାଷ୍ଟ କୋଭିଡ ଆମେ ଏନ୍ଜୟ କଲୁ, ସତରେ କହୁଛୁ।
କେମିତି?
ଫାଷ୍ଟ କୋଭିଡ ଆମେ ଲାଗିଲା ଯେ ପୁରା ଛୁଟି ମିଳିଗଲା ଆମକୁ, ପଇସା ପତ୍ର ଆକାଉଣ୍ଟ ସଫିସିଏଣ୍ଟ ଅଛି, ମଜାମସ୍ତି ପୁରା ଚାଲା, ଗାଁକୁ ଯିବା, ମଜାମସ୍ତି ଖୋଜିବା ଚାଲା।
ହଁ।
ଯୋଉ ସେକେଣ୍ଡ ଆସିଲା ୱେଭ୍, ସେକେଣ୍ଡ ୱେଭ୍ରେ ଆମେ ପୁରା ସେତେବେଳେ ପଇସା ପତ୍ର ବି ସରିଯାଇଥିଲା, ଯୋଉ ଆକାଉଣ୍ଟ ଯୋଉ ଭଲ ମନ୍ଦ ଯୋଉ ଥିଲା ସେଗୁଡ଼ା ସବୁ ସରିଯାଇଥିଲା। ଆମେ ବ୍ୟାକଅପ୍ ପାଇଁ କିଛି ରଖିଥିଲୁ କି ନା ଯେତେବେଳେ କୋଭିଡ ଖୋଲିବ ଆମେ ଏଇଟା କାମ ଦେବ। ଆକ୍ଚୁଆଲି ତଥାପି ଖୋଲୁ ଖୋଲୁ 2022 ହେଇଗଲା। 22 ପରେ ଯୋଉ ଜାଗାରେ ଆମେ କରିଥିଲୁ ସେତେବେଳେ ଦୁଇ ତିନିଟା ଓନର ରେଣ୍ଟ ଛାଡ଼ିଲେନି କି ତମକୁ ପୁରା ରେଣ୍ଟ ଦେବାକୁ ପଡ଼ିବ।
ଓହୋ,
ସେଥିପାଇଁ ଆମକୁ ବାଧ୍ୟ, ଆମ ଯୋଉ ସିକ୍ୟୁରିଟି ମନିଟା ଥିଲା ସେଇଟା ରେଣ୍ଟରେ ବରାବର ହେଇଗଲା। ତ ପୁଣି ସେ ଆଉଥରେ ସିକ୍ୟୁରିଟି ମନି ମାଗିଲେ, ଯୋଉଟାକି ଆମର ଦବାର ଇଏ ନଥିଲା, ବନ୍ଦ କରିଦେଲୁ।
ତ ବନ୍ଦ କରିଦେଲ। ମାନେ କୋଭିଡ ଆଗରୁ ତାହେଲେ ମାନେ କେତେଟା ଓପନିଂ ହେଇଥିଲା? କୋଭିଡ ଆଗରୁ କେତେଟା ଓପନିଂ କରିଥିଲ?
କୋଭିଡ ଆଗରୁ ମୋର ଥିଲା 4ଟା।
କୋଭିଡ ଚାରିଟା ଥିଲା, ତାମାନେ ବୁଝିଲେ 10+ ହେଇଯାଇଥିଲା। ତାପରେ
ବର୍ତ୍ତମାନ 2ଟା କରିଛି, 6ଟା ଅଛି, କିନ୍ତୁ ତା ପୂର୍ବରୁ 4ଟା ଥିଲା, 3ଟା ମୁଁ ବନ୍ଦ କରିଦେଇଥିଲି।
ଆଉଥରେ ଆଉ ଷ୍ଟାର୍ଟ କରାହେଲା ସବୁ କିଛି।
ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ ଷ୍ଟାର୍ଟ କଲି।
ଲୋକେସନ୍ ଷ୍ଟାର୍ଟ କର।
କିଟ୍ ଆଉ ଇନଫୋସିସଟା 2ଟା କେବଳ ରହିଲା ମୋର ପୁରୁଣା ବ୍ରାଞ୍ଚ, ଆଉ ବାକି ସବୁ ନୂଆ ବ୍ରାଞ୍ଚ ହେଇଛି।
ଓକେ, ତାକୁ ମାନେ ଛଡ଼ା ଲାଇନ୍ ସେଟାକୁ। ସେଇଟା ତ ଠିକ କଥା, କାହିଁକିନା ଗୋଟେ ଏଇ ଯୋଉ ଏଇ ଲାଇନରେ ଏଇ ସବୁ ଆସେ, କ୍ରାସଟା ବହୁତ ଡେଞ୍ଜରସ୍ ଆସିଛି ହେଲେ, କାହିଁକିନା ଏସବୁ ହେଲା କାହାକୁ କିଛି କହିପାରିବନି।
ହଁ,
ଆଉ ଏସବୁ ବିଜନେସରେ ଇନ୍ସୁରାନ୍ସ କିଛି ହୁଏ? ମାନେ ଇନ୍ସୁରାନ୍ସ କିଛି ଥିବ ୟା କେହି ତୁମକୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ?
ଚାହିଁଲେ କରିପାରିବ, କିନ୍ତୁ ଆମେ କରିନଥିଲୁ। ଆପଣ ଚାହିଁଲେ କରିପାରିବେ ଇନ୍ସୁରାନ୍ସ, କିଛି ରିକଭରି ହେଇଯିବ।
ବଟ୍ ସେଇଟା କଲା ମାନେ ପ୍ରଫିଟ୍ କମ
ଇନ୍ସୁରାନ୍ସ ବୋଧେ କୋଭିଡ ପାଇଁ ନଥାଏ, ଆପଣ ଯଦି ନିଆଁ ଲାଗିଗଲା, କୋଉଠି ଦୈବ ଦୁର୍ଘଟଣା ହେଲା, ଆପଣ ତା ପାଇଁ କରିପାରିବେ, ଇନ୍ସୁରାନ୍ସ କରିପାରିବେ ଆଜ୍ଞା।
ମାନେ କି ସବୁ ବିଜନେସ୍ ସବୁ ଅଛି ଲାଇନ୍ ପୁରା ଏକାଥରେ। ଓକେ, ତାପରେ ଗୋଟେ କଥା ହେଲା କି ଯେତେବେଳେ ଆପଣ ଗୋଟେ ବିଜନେସକୁ ଓହ୍ଲଉଛନ୍ତି, ତ ଆପଣଙ୍କୁ କେଉଁ ହିସାବରେ ପ୍ରିପାରେସନ୍ ହେବାକୁ ପଡ଼ିବ?
ପ୍ରଥମତଃ ଆପଣଙ୍କର ମାଇଣ୍ଡ ସେଟ୍ କ୍ଲିୟର ହେବା ଦରକାର କି ତମେ କରୁଛ କ'ଣ ଫିଜିକାଲି।
ତାପରେ ତାପରେ
ତାପରେ ଲୋକେସନ ଦେଖିବ କି କୋଉ ଲୋକେସନ, ତମ ଟାର୍ଗେଟ ଅଡ଼ିଏନ୍ସ କିଏ, ତମ ଟାର୍ଗେଟ କଷ୍ଟମର କିଏ, କଷ୍ଟମରକୁ ଚିହ୍ନିବା ନିହାତି ଦରକାର। ମୁଁ ଚାଏ ବିକୁଛି, ମୋର ଲୋକେସନ ଅଲଗା। ଆପଣ ଡ୍ରେସ୍ ବିକିବେ କି ଆପଣ ଗୋଟେ ମୋବାଇଲ ସପ୍ କରିବେ କି ଆପଣ ମୋବାଇଲ ଆସେସରିଜ୍ କରିବେ, ତା ପାଇଁ ଲୋକେସନ ଅଲଗା। ଆପଣ ଶାଢ଼ୀ ବିଜନେସ୍ କରିବେ, ତା ପାଇଁ ଲୋକେସନ ଅଲଗା। ତ ଆମେ ଯେହେତୁ ଚାଏ ବିଜନେସକୁ ଆସିଲୁ। ଆମର ଲୋକେସନ୍ ଥିଲା କି ଆମେ କଲେଜ ଏରିଆରେ ଖୋଲିବୁ, IT park ଏରିଆରେ ଖୋଲିବୁ, ତ ସେଥିପାଇଁ ଆମେ କିଟ୍ ରୋଡ଼କୁ ପ୍ରଥମ।
ତାପରେ କ'ଣ ଦରକାର?
ତାପରେ ଆପଣ ନିଜେ ଯଦି ଆରମ୍ଭ କରିଛନ୍ତି, ନିଜର ମାଇଣ୍ଡ ସେଟ୍, ଯଦି ପିଲା ରଖିଛନ୍ତି, ପିଲାଙ୍କୁ କେତେ ଭଲ ରଖିପାରିବେ, ମନ୍ଥ ଏଣ୍ଡକୁ ତାଙ୍କ ସାଲେରୀ ଦେଇପାରିବେ, ସେ ଡ୍ୟୁଟି ସାରିକି ଘରକୁ ଗଲାବେଳକୁ ତାଙ୍କର ଖାଇବା ପ୍ରିପାରେସନ୍ ହେଇଯାଇଥିବ, ତ ଏ ଜିନିଷକୁ ଦେଖିବାକୁ ପଡ଼ିବ।
ମାନେ ଆପଣ ଯେଉଁ ପିଲାଙ୍କୁ ରଖନ୍ତି, ସେମାନେ ଆପଣଙ୍କ ପାଖରେ ପୁରା ରୁହନ୍ତି ଫୁଲ୍ ଟାଇମ୍, ତାଙ୍କ କିଛି ଅଲଗା ରହିବା ବ୍ୟବସ୍ଥା ଥାଏ ତାଙ୍କ ପାଇଁ?
ନା, ତାଙ୍କ ପାଇଁ ଫ୍ଲାଟ୍। ମୁଁ ଯେଉଁ ଭଳିଆ ଘରେ ରୁହେ, ତାଙ୍କୁ ବି ସେଭଳିଆ ଘର ଦେଇଛି।
ଆରେ ବାପରେ!
ହଁ ଆଜ୍ଞା, ମୋ ଭାଇ ଭଳିଆ ସବୁ।
All settle.
All settle.
ମାନେ କାହା ପାଇଁ କିଛି ପ୍ରୋବ୍ଲେମ୍ ନଥିବ, ମାନେ ତମେ ଆସିଲେ ଶାନ୍ତିରେ ଶାନ୍ତିରେ ରୁହ।
ନାଇଁ, ତାଙ୍କ ପାଇଁ ରୋଷେଇଆ ଅଛନ୍ତି, ସେ ରୋଷେଇ କରିଦିଅନ୍ତି। ରୋଷେଇ ଖାଇବା ତାଙ୍କ ସମୟରେ ଯଦି ଆସିଲେ ବଢ଼ା ହେଇଥିବ ଖାଇବା, ଡ୍ୟୁଟି ସାରିଲେ ରେଷ୍ଟ କଲେ, ପୁଣି ସକାଳୁ ଉଠିଲେ, ଯେଉଁ ପ୍ରୋସେସ୍ ଡେଲି ପ୍ରୋସେସ୍ରେ। କିନ୍ତୁ ସେମାନଙ୍କୁ ମୁଁ ଯେଉଁ ସମୟ ନିଜେ ଖାଇବା ବନେଇକି ଇଏ କରିବା, ସେଇ ସମୟକୁ ମୁଁ ଅଲଗା ଲୋକକୁ ଦେଇକି, ଆପଣ ଖାଇବା ବନେଇଦେବେ, ପିଲା ଆସିକି ଖାଇବେ। ପିଲା ଆସିକି ଆଉ ରୋଷେଇବାସ କରିକି ଟାୟାର୍ଡ଼ ହେଇ କରିପାରିବେ।
ସେ ଆଉ ଟାୟାର୍ଡ଼ କିଛି କାମ କରିବେ। ମାନେ ଏସବୁ ପ୍ରୋସେସ୍ ପୁରା କରାଯାଏ ପୁରା ଏକାଥରେ ପ୍ରପରଲି।
କରିବାକୁ ପଡ଼ିବ।
ଏସବୁ କଲେ କ'ଣ ନା ଗୋଟେ ବିଜନେସ୍ ଗୋଟେ ସଷ୍ଟେନେବୁଲ୍ ହେଇକି ରହିବ।
ହଁ, ଆପଣ ଯଦି ଖାଇବା ଲାଇନରେ ଅଛନ୍ତି, ମାନେ ଆପଣ ବିରିୟାନୀ ବିକୁଛନ୍ତି କି ଆପଣ ମିଲ୍ସ ବିକୁଛନ୍ତି, ତ ଆପଣ ତ ସେଇ ପିଲା ସେଇଠି ଖାଇଦେବେ।
ହଁ, ସେଇଠି ଖାଇଦେବେ।
ଆମର ସେ ଜିନିଷ ନୁହଁ, ଆପଣଙ୍କୁ ଅଲଗା ଫର୍ମାଟ୍ ଟିକେ କରିବାକୁ ପଡ଼ିବ।
ନାଇଁ। ଓକେ, ଯଦି ମନେକର ଏବେ ଗୋଟେ ପିଲା ଗୋଟେ ମନେକର ଗ୍ରାଜୁଏସନ୍ ପଢ଼ୁଛି, ତାକୁ ଯଦି ମନେକର ଆସିବାକୁ ପଡ଼ିବ ବିଜନେସ୍ ଲାଇନ୍କୁ, ତାକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ?
ସେ ପ୍ରଥମେ ଦେଖିବାକୁ ପଡ଼ିବ କି ମୁଁ କୋଉ ବିଜନେସ୍ କରିବି, କ୍ଲିୟର ହେବା ଦରକାର।
ମାନେ ତମେ ଏଇଟା କହୁଛ କି ଯେ ଫାଷ୍ଟ ତମ concept will should be clear ଥିବ।
କ୍ଲିୟର, ପୁରା କ୍ଲିୟର ହେବା ଦରକାର କି ମୁଁ କ'ଣଟା ବିକିବି। ସେଲ୍ସ ମାନେ ହେଉଛି ବିଜନେସ୍, କିଛି ନା କିଛି ଗୋଟେ ବିକ୍ରି କରିବାକୁ ପଡ଼ିବ।
ବିକ୍ରି କରିବାକୁ ପଡ଼ିବ।
ତ କ'ଣଟା ବିକିଲେ ତମକୁ ଖୁସି ଲାଗୁଛି? ଡେଲି ତମେ 30 ଦିନ ତା ଦେହରେ ପଶିକି ରହିବ, 365 ଦିନ ପଶି ରହିଲେ ବି ତମେ ତା ଦେହରେ ବୋର୍ ହବନି।
ବୋର୍ ହବନି। ତାପରେ ଆଉ ଗୋଟେ କଥା ଲାଗେ, ଯେତେବେଳେ ଆମେ ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ କରୁ, ଫାଷ୍ଟ ତ ଫାଇନାନ୍ସିଆଲ ରିକ୍ୱାର୍ଡ଼ ଥାଏ ସମସ୍ତଙ୍କୁ ଏଇଟା।
ହୁଁ ହୁଁ
ତ କିଛି କିଛି ଫ୍ୟାମିଲି ସପୋର୍ଟ କରନ୍ତି, କିଛି କିଛି ଫ୍ୟାମିଲି ସପୋର୍ଟ କରନ୍ତିନି।
ହୁଁ ହୁଁ ହୁଁ
ତ ଆକ୍ଚୁଆଲି ଫ୍ୟାମିଲି ସପୋର୍ଟରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଠିକ୍ ନା ଭୁଲ?
ହୁଁ, ଠିକ୍, ଆପଣ କରିପାରିବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଆପଣ ଜାଣିଛନ୍ତି କିଛି, ତାହେଲେ କିଛି ଇନଭେଷ୍ଟମେଣ୍ଟ କରିପାରିବେ। ନହେଲେ ମୁଁ କହିବି କି କମ୍ରୁ କଲେ ସେତେ ଭଲ, ସେତେ ସେଫ୍ ଜୋନ୍ରେ ରହିବେ। ଆପଣ ବିଜନେସ୍ କରୁଛନ୍ତି, ବିଜିନେସ୍ ସବୁବେଳେ ଆପଣ ବ୍ୟସ୍ତ ବିବ୍ରତ ସେଥିରେ ରହିବେ, କିଛି ଫିଜିକାଲି, କିଛି ମେଣ୍ଟାଲି।
ରହିବେ।
ଯେତେବେଳେ ଆପଣଙ୍କର ଦୋକାନ ବନ୍ଦ ଖୋଲା ଥାଏ, ସେତେବେଳେ ଆପଣଙ୍କର ହାତ ଗୋଡ଼ ଚାଲେ, ଭଲ ମନ୍ଦ କରିବ, ଏଠି ଯାଇକି ଆଣିବ, ପିଲାଙ୍କ ସହିତ ବୁଝିବ। ଯେତେବେଳେ ଆପଣଙ୍କର ଦୋକାନ ବନ୍ଦଟା ଥାଏ, ଆପଣଙ୍କର ମୁଣ୍ଡଟା ଚାଲେ କି କାଲି ସକାଳେ ଖୋଲିବି, କାଲି ସକାଳେ ଦୁଇ ପଇସା ଅଧିକା ସେଲ୍ କରିବି, ଷ୍ଟୋରରେ କ'ଣ ଅଛି ନା ନାହିଁ, କାଲି କିଏ ଛୁଟି ଯିବ, କିଏ ଆସିବ, ଏଗୁଡ଼ା ସବୁ ଚାଲେ।
ମାନେ କୋଉ ଟାଇପ୍ର ହବ? ହଁ।
ତ ଆପଣଙ୍କୁ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି, ଆପଣଙ୍କୁ 24 ଘଣ୍ଟା ସେ ମାଇଣ୍ଡ ସେଟ୍ ରଖିବାକୁ ପଡ଼ିବ କି ମୁଁ ଏଥିରେ ପଶିଲି ମାନେ ଭଲରେ ପଶିବି କି ପୁରା ସମୟ ଦେବି।
ଓକେ, ତ ଫିର୍ ଆଉ ଗୋଟେ କଥା ହେଲା କି ଯେତେବେଳେ ଗୋଟେ ପିଲା ଗୋଟେ ଷ୍ଟାର୍ଟ କରୁଛି, ମନେକର ବିଜନେସ୍ ଷ୍ଟାର୍ଟ ବି କଲା, ମନେକର ସିଏ ଗୋଟେ ସ୍କେଲ୍ କରିବାକୁ ଚାହୁଁଛି, ଯେଉଁ ଫଣ୍ଡିଙ୍ଗ ବଗେରା ମିଳେ, ଆପଣ କେବେ ଫଣ୍ଡିଙ୍ଗ ଉଠେଇଛନ୍ତି?
ହୁଁ ହୁଁ ନା, ମୁଁ ଫଣ୍ଡିଂ ଉଠେଇନି ଏବେ।
ଉଠାନ୍ତିନି?
ନା, ଉଠେଇନି। ଇନ୍ ଫ୍ୟୁଚର ରିକ୍ୱାରମେଣ୍ଟ ଆସିଲେ ଅଫର୍, ମାନେ ମୋର ଫ୍ରାଞ୍ଚାଇଜି ଅଫର୍ ବହୁତ ଆସିଛି ବର୍ତ୍ତମାନ।
କେବେ ଅଫର୍ ଆସିଛି?
ରାଉରକେଲା, ବାଲେଶ୍ୱର, ଅନୁଗୁଳ, ବାରିପଦା, ବ୍ରହ୍ମପୁର, ପାଞ୍ଚଟା ସାତଟା ଜାଗାରୁ ଫ୍ରାଞ୍ଚାଇଜି ଆସିଛି। କିନ୍ତୁ ଆମେ ବର୍ତ୍ତମାନ ସେତିକି ଟିମ୍ ଷ୍ଟ୍ରଙ୍ଗ ନାହିଁ, ଯେହେତୁ ବର୍ତ୍ତମାନ ଆମର ଏଇଟା ସିଜିନ୍ ଚାଲିଛି, ଶୀତ ଦିନ ଆମ ସିଜିନ୍ଟା। ତ ଆମେ ଫୋକସ୍ କରୁଛୁ କି ଆମର ଯେତିକି କାଉଣ୍ଟର ଅଛି, ସେ କାଉଣ୍ଟରକୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ଚଲେଇକି ନେଇକି ଯିବୁ।
ମାନେ ଏମିତି ଚାଲିଛି ପ୍ଲାନିଂ ଏବେ ପୁରା।
ଆଜ୍ଞା, ଇନ୍ ଫ୍ୟୁଚର ଆମର ଆଗକୁ ଏକ୍ସପାଣ୍ଡ କରିବୁ।
ତ ତମେ ଏକ୍ସପାଣ୍ଡ କରିବାର ଅଛି। ତ ତମେ ଯେମିତି ଗୋଟେ ଫ୍ରାଞ୍ଚାଇଜି ମଡ଼େଲରେ କାମ କରୁଛ, ତ ଯେତେବେଳେ କି ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛି, ତାକୁ ଫାଷ୍ଟ ଦେଖିବାର ଅଛି ସେ କୋଉ ତକ ଯାଇପାରିବ, ରାଇଟ୍?
ହୁଁ ହୁଁ
ତ ଯଦି ମନେକର ଜଣେ ଷ୍ଟାର୍ଟ କଲା ବିଜନେସ୍ କି ଚલો ୟାର ମୁଁ ଏତିକି ତ ଗଲି, ତାପରେ ସେ ଫଣ୍ଡିଙ୍ଗ ବି ଉଠେଇଲା, ଫଣ୍ଡିଙ୍ଗ ଉଠେଇ କରି କାମ କଲା, ତ ଗୋଟେ ଗୋଟେ ପଏଣ୍ଟ ଆସେ କି ଫଣ୍ଡିଙ୍ଗ ଉଠେଇ ସାରିଲା ପରେ ବି ଫାଉଣ୍ଡର ମାନେ ପ୍ରୋବ୍ଲେମ୍ କରନ୍ତି, ମାନେ ସରି, ଯେଉଁମାନେ ଥାଆନ୍ତି ଇନଭେଷ୍ଟର ପ୍ରୋବ୍ଲେମ୍ କରନ୍ତି।
ହୁଁ ହୁଁ ଇନଭେଷ୍ଟର ମାନେ
ତାକୁ କେମିତି ମାନେ ଟ୍ୟାକଲ୍ କରିପାରିବେ?
ଟ୍ୟାକଲ କରିବ। ଦେଖନ୍ତୁ, ମୁଁ ଏଯାଏ କିଛି ଫଣ୍ଡିଂ ଉଠେଇନି। ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କର ଭିଜନ କ୍ଲିଅର ଅଛି, ଆଉ ଦେଖନ୍ତୁ, ଫଣ୍ଡିଂ ଉଠେଇବାର ମାନେ ହେଉଛି, ମୋତେ ଲାଗେ ପର୍ସନାଲ ମୋ ପଏଣ୍ଟ ଅଫ୍ ଭ୍ୟୁ କହିବି କି ବହୁତ ଜଲ୍ଦି ଗୋଟେ ଜାଗାରେ ପହଞ୍ଚିବା। କି ମୁଁ ଏ ସହିତ ଛଅଟା କାଉଣ୍ଟର ଅଛି, ମୁଁ 60ଟା କାଉଣ୍ଟର ଯଦି ଟାର୍ଗେଟ୍ ନେବି, ମୋତେ ଜଲ୍ଦି କରିବାର ଅଛି, ତାହେଲେ ମୋର ଫଣ୍ଡିଂ ଦରକାର। ମୁଁ ଆଟ୍ ଏ ଟାଇମ୍ 5 ବର୍ଷ ଭିତରେ 60ଟା କରିଦେବି। ମୋର ଯଦି ସ୍ଲୋ ଯିବାର ଅଛି, ମୋତେ କିଛି ବହୁତ ଟାର୍ଗେଟ୍ କରିବାର ନାହିଁ, ମୋ ଫ୍ୟାମିଲିକି ବି ଦେଖିବାର ଅଛି, ମୋର ଯାହା ବିଜନେସ୍ ଅଛି ସ୍ମୁଥଲି ନେବାର ଅଛି। ଆପଣ ଯଦି ସେଇଟାକୁ ବର୍ଷକରେ ପହଞ୍ଚେଇବେ, ମୁଁ 5 ବର୍ଷରେ ପହଞ୍ଚେଇବି। ତ ଆପଣଙ୍କର ଆଉ ଇନଭେଷ୍ଟର ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ରହିଲେ ଯାଇକି ହବ।
ହବ।
ଯଦି ଇନଭେଷ୍ଟର ଆପଣଙ୍କୁ ଭରସା କରିକି ପଇସା ଦଉଛି, ଆପଣଙ୍କର ବି ଦାୟିତ୍ୱ ସେ ପଇସାଟା ଠିକ ଜାଗାରେ ଲାଗୁ, ସେମାନେ ଠିକ ସମୟରେ ରିଟର୍ନ ପାଆନ୍ତୁ, ଯୋଉଥିପାଇଁ କି ଆପଣଙ୍କର ଆଉ ତାଙ୍କର ରିଲେସନସିପଟା ଲମ୍ବା ଚାଲିବ।
ଓକେ, ତ ଭାଇ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି କି ଯେଉଁମାନେ ଆମର ୟୁଥ୍ ଅଛନ୍ତି ଏବେ, ମାନେ ନିହାତି ବେକାର ଯେଉଁମାନେ ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବ?
ତାଙ୍କ ପାଇଁ କହିବି, କିଛି ତ କର। ଯଦି ତମେ ୟଙ୍ଗ ସମୟରେ କିଛି ରିସ୍କ ନଉନ, ବୋଧେ ସେଇଟା 20ରୁ 25 ବର୍ଷ ଭିତରେ ତମେ ଯଦି କିଛି କରୁନ, ତାହେଲେ ତମକୁ ସେଇ ରିସ୍କ ନେବାକୁ, ତମେ ଯେତେବେଳେ ଏଜ୍ ଟିକେ ହେଇଯିବ, ମ୍ୟାରେଜ ସମୟ ହେଇଯିବ, ତମକୁ ସେ ରିସ୍କ ନେବା ପାଇଁ ଆଉ ସେଥିରେ ହିମ୍ମତ ନଥିବ।
ଡର ଲାଗିବ।
ଡର ଲାଗିବ। ଏ ସମୟରେ କ'ଣ ଯଦି ଫେଲୁଅର ହେଇଗଲ ନା, ତମେ ପୁଣି ଗୋଟେ ଡଙ୍ଗା ଧରି ପକେଇବେ କି କ'ଣ ଗୋଟେ କିଛି ଗୋଟେ କରିଦବ।
କୋଉଠି ପଶିଯିବି।
ହଁ, ତମେ ଯଦି ସେଇ ଜିନିଷଟାକୁ ଯଦି 30 ବର୍ଷରେ କରିବ ନା, ତମକୁ ବହୁତ ଭାବିବାକୁ ପଡ଼ିବ, ତମ ଫ୍ୟାମିଲି କଥା ଭାବିବାକୁ ପଡ଼ିବ, ବାପା ମାଙ୍କ କଥା ଫ୍ୟାମିଲି ଭାବିବାକୁ ପଡ଼ିବ, ସାଙ୍ଗସାଥି କହିବେ 30 ବର୍ଷ ହେଲାଣି, କ'ଣ ଏବେ ନୂଆ ଷ୍ଟାର୍ଟ କରୁଛି। ତ ଯେତେ ଯାହା କରୁଛ ଆର୍ଲି ଷ୍ଟାର୍ଟ କର। ଜଲ୍ଦି ଷ୍ଟାର୍ଟ କଲେ ତମକୁ ବାଟ ଜଲ୍ଦି ମିଳିଯିବ।
ଏକ୍ସପିରିଏନ୍ସ ଗେନ୍ ହେବ ଶୀଘ୍ର।
ହଁ।
ନା, ସେଇଟା ତ ଠିକ୍ କଥା।
ଜଲ୍ଦି ଷ୍ଟାର୍ଟ କର କହିବାକୁ।
ତ ଫିର୍ ତାହେଲେ ତାଙ୍କ ପାଇଁ ଜଲ୍ଦି କର। ଆଉ ଗୋଟେ କଥା ପଚାରି, ଆମ ପାଇଁ ତମେ କ'ଣ ରିଭ୍ୟୁ ଅଛି, ମାନେ ଆମ ପାଇଁ କ'ଣ ଆଡ଼ଭାଇସ୍ ଫାଷ୍ଟ କୁହନ୍ତୁ ଆଗରେ, ଆମକୁ କ'ଣ ଆଡ଼ଭାଇସ୍ ଦେବେ, ପଡ଼କାଷ୍ଟକୁ କ'ଣ କରାଯିବ କ'ଣ ନାହିଁ?
ମୋର ତ ଏଇଟା ପ୍ରଥମ ଏକ୍ସପିରିଏନ୍ସ, ମତେ ଖୁସି ଲାଗିଲା ଆଜି ଆପଣଙ୍କ ସହିତ ବସିକି କଥା ହେବାର ନିଜର।
ଯେ ନାଇଁ ମାନେ ନାଇଁ, ସେଇଟା ତ ଠିକ୍ କଥା ଯେ ମାନେ କିଛି ଗୋଟେ ଆଡ଼ଭାଇସ୍ କି ନା ଭାଇ, ତମେ କ'ଣ କର କ'ଣ ନାହିଁ, ତମର ଯୋଉ ଏକ୍ସପିରିଏନ୍ସଟା ଅଲଗା, ମାନେ ବହୁତ ୱାଇଡ୍ ଏକ୍ସପିରିଏନ୍ସ, ମୋର ବହୁତ ଛୋଟ ଏକ୍ସପିରିଏନ୍ସ, ତ କ'ଣ ଆଡ଼ଭାଇସ୍ ଆମ ପାଇଁ, ମି ଆଣ୍ଡ my team ପାଇଁ?
ନା, ନୂଆ ଜିନିଷ ଷ୍ଟାର୍ଟ କରିଛ, ଏଇଟାକୁ କଣ୍ଟିନ୍ୟୁ କର।
ଓକେ।
ଆଉ ଏ ଜିନିଷରେ ଆପଣ ଯୋଉ ଡାକୁଛନ୍ତି, ମୋତେ ଆଜି ଡାକିଲେ କି ନୂଆ ନୂଆ ଚରିତ୍ର ଆସିକି ପହଞ୍ଚିବେ, ତାଙ୍କ ଏକ୍ସପିରିଏନ୍ସ ଆମ ଭିଉର୍ସ ମାନଙ୍କ ପାଖରେ ପହଞ୍ଚିଲେ, ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ଆଜିକା ପୋଡକାଷ୍ଟରୁ ଯଦି କିଛି କାହାକୁ ଜ୍ଞାନ ମିଳିଲା, କିଛି ନିଜର ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ମିଳିଲା, ତାହେଲେ ପୁରା ଶ୍ରେୟ ଏଇଟା ଆପଣମାନଙ୍କୁ ହିଁ ଯିବ।
ହଁ।
ଆପଣମାନଙ୍କ ଦ୍ୱାରା ତାଙ୍କ ପାଖରେ ଯାଇକି ପହଞ୍ଚିଲା ଏ ଜିନିଷ।
ନାଇଁ, ଗୋଟେ କଥା କି ଆପଣମାନେ ଆକ୍ସେପ୍ଟ କଲେ ବୋଲି ଏଇଟା ହେଇପାରିବ।
ଆଜ୍ଞା।
ଏଇଟା ମାନେ ମ୍ୟୁଚୁଆଲି।
ମ୍ୟୁଚୁଆଲ ଆଜ୍ଞା।
ତ ଫିର୍ ତାହେଲେ ଆଉ ଗୋଟେ କଥା ପଚାରିବି କି ଯୋଉ ଫ୍ୟୁଚର ଗେଷ୍ଟ ଆସିବେ, ତାଙ୍କ ପାଇଁ ଆପଣଙ୍କର ରିଭ୍ୟୁଟା କ'ଣ ଅଛି, କି ମାନେ ଆସିବେ କି ନୂଆ ଆସିବେ, କ'ଣ ରିଭ୍ୟୁଟା କ'ଣ ଅଛି?
ନାଇଁ, ଆସିବା ଦରକାର। ଆପଣଙ୍କର ଏତେ ବଢ଼ିଆ ଇନିସିଏଟିଭ ନେଇଛନ୍ତି ଆଉ ନୂଆ ନୂଆ ଚରିତ୍ରକୁ ଆଣିକି ଏଠି ଆପଣ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେଖନ୍ତୁ, ଆମେ ସମସ୍ତଙ୍କୁ କନଭିନ୍ସ କରିପାରିବାନି କି ଆପଣ ଆସନ୍ତୁ।
ନା,
ଯେଉଁମାନେ ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ କି ନା, ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରୁ ମୋର ଯାହା ଶିଖିକି ଆଇଛି, ଯଦି କାହାର କାମରେ ଆସିପାଇଲା, ତାଠୁ ଆଉ ବଡ଼ କଥା କିଛି ନାହିଁ। ଏଠିକି ଆସିବା ଦରକାର, ନିଜର ଏକ୍ସପିରିଏନ୍ସ ସେୟାର କରିବା ଦରକାର।
ଦରକାର ତ କମ୍ପଲସରି ତ, ତାମାନେ କି ଆସିବାକୁ ରେଡ଼ି ତ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ତାହେଲେ ଠିକ୍ ଅଛି। ଆମେ ବହୁତ ସାରା ବହୁତ ଟାଇମ୍ ସ୍ପେଣ୍ଡ କଲୁ, ଆଉ ଆମେ ଆଉ ଗୋଟେ ସର୍ଟ ଭିଡ଼ିଓ ବନେଇବୁ ଭାଇ ସହିତ, ଯେଉଁଟାକି ମୁଁ ଏବେରୁ ଏଇଠି କହିଦେଉଛି କି ଯେଉଁଟାକି ଏ ଡେ ୱିଥ୍ ଅଶ୍ୱିନୀ ଭାଇ ଇନ୍ ମୋ ଚାଇବାର, କାହିଁକିନା ଆମେ ବି ଚାହୁଁଛୁ ବୁଲିବା ପାଇଁ, ଯିବା ପାଇଁ, ଦେଖିବା କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ମୁଁ ଦେଖେଇବି ଆକ୍ଚୁଆଲି ଆପଣମାନଙ୍କୁ ସିଏ କେମିତି ଇନସାନ ଆଉ ସେ କେମିତି ରୁହନ୍ତି ତାଙ୍କ ପ୍ରଫେସନାଲ୍ ଲାଇଫ୍ରେ, because ଏଇଟା ଗୋଟେ ଷ୍ଟୁଡ଼ିଓ ହେଇଗଲା, ଆମେ ଖାଲି ବସିକି କଥା ହେଲୁ, ଫିଲ୍ଡଟା ଅଲଗା।
ଆଜ୍ଞା।
ତ ଫିଲ୍ଡକୁ କମ୍ପଲସରି ଯିବା। ସୋ ଏ ଭିଡ଼ିଓରେ ଏତିକି। ଚାଲନ୍ତୁ, bye bye, take care, thank you Ashwini ଭାଇ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।